ସମସ୍ତଙ୍କୁ ଶୁଭ ସକାଳ। ଆମ୍ଭେମାନେ ଆଜି ଅଭେଦ ଆଲୋଚନା କରିବା। କ'ଣ ଅଭେଦ? ଅଭେଦ ଆଲୋଚନା କରିବା। ଅଭେଦ କ'ଣ ବୁଝିବା ପ୍ରଥମେ। ଅଭେଦ କହିଲେ ତୁମ ବହିର ସଂଜ୍ଞା 52 ପୃଷ୍ଠା, ତୁମର ବହିର 52 ପୃଷ୍ଠାର ସଂଜ୍ଞାକୁ ଯଦି ଆଲୋଚନା କରିବା, ଯେଉଁ ଉକ୍ତିଟି ଥିବା ବୀଜଗଣିତ ସଂକେତ ଯେକୌଣସି ମାନ ପାଇଁ ସତ୍ୟ ହୁଏ ତାକୁ ଅଭେଦ କୁହାଯାଏ। ତା ଅର୍ଥ କ'ଣ? ବୀଜଗଣିତ ସଂକେତ ମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହେବ ବୋଲେ ତାକୁ କହିବା ଅଭେଦ। ଯେକୌଣସି ବୀଜଗାଣିତିକ ସଂକେତ ଯେକୌଣସି ଉକ୍ତି ପାଇଁ ଯଦି ସତ୍ୟ ହୁଏ ତାକୁ କହିବା ଅଭେଦ। ଗୋଟେ ଉଦାହରଣ ନେବା, x plus 1 x plus 2 ନେବା। ଆକୁ ଆମେ ଗୁଣି ପାରିବା, ଜାଣିଛୁ ଆମେ। ଗୁଣ x ଗୁଣନ x plus 2 ବଣ୍ଟନ ନିୟମ ପ୍ରୟୋଗ ହେଲା, ପ୍ଲସ୍ 1 ଗୁଣନ x plus 2 ବଣ୍ଟନ ନିୟମ ପ୍ରୟୋଗ ହେଲା, ଗୁଣିଲେ କେତେ ହେଲା? X square. ଏଟା ଗୁଣିଲେ କେତେ ହେଲା? 2x। 1 କୁ x ଗୁଣିଲେ କେତେ ହେଲା? X plus 2, ଦୁଇଟା ସଦୃଶ, ଏଟା ଯୋଗ ହବ, x square plus 3x plus 2। ଏଟା ହେଲା, ଆକୁ ଗୁଣିଲେ ଏତିକି ଆସୁଛି। ଆମେ ଏଠି x square plus 3x plus 2 ଏଟା ହେଲା, ଏତିକି ଆସିଲା, ଗୁଣିଲେ ଏତିକି ଆସିଲା। ବର୍ତ୍ତମାନ ଦେଖ, x ମନେକର ମୁଁ ଅଭେଦ କାହିଁକି କହିବାକୁ ବୁଝାଉଛି, ଆକୁ ନେଲି ମୁଁ ଅଭେଦ କାହିଁକି କହିବି। ମନେକର x ର ମାନ ମୁଇଁ 4 ନେଲି, ଦେଖିବା LHS ରେ ଦେଖ 4 ନେଲେ, RHS ରେ ଦେଖ, LHS ରେ କେତେ? 4 ପ୍ଲସ୍ 1, x ଟା 4 ନେଲି, 4 ପ୍ଲସ୍ 2 LHS ରେ ବୋଲେ ବାମ ସାଇଡଟା କହୁଛି, 4 1 5 ଗୁଣନ 4 2 6, 5 6 30 ହେଲା। RHS ରେ ଦେଖ x ରେ ସ୍କୋୟାର, x ବୋଲେ କେତେ? 4, 4 ର ସ୍କୋୟାର ପ୍ଲସ୍ 3x ବୋଲେ 3 ଇଣ୍ଟୁ 4 ପ୍ଲସ୍ 2, RHS ବୋଲେ ଏଇଟା ହେଉଛି RHS ହେଲା। 4 ସ୍କୋୟାର କେତେ ହେଲା? 16 ପ୍ଲସ୍ 3 4 12 ପ୍ଲସ୍ 2, 16 12 28, 2 30, ଉଭୟ ପଟେ 30 30 ଆଇଲା। ଦୁଇ ଯେକୌଣସି ବୀଜଗାଣିତିକ ସଂକେତ, ଏଇଟା ହେଲା ବୀଜଗଣିତ ସଂକେତ, ଯେକୌଣସି ମାନ ପାଇଁ ମୁଁ 4 ନେଲି, ଯେକୌଣସି ମାନ ପାଇଁ ସତ୍ୟ ହୁଏ ତାକୁ କହିବା ଅଭେଦ। ଦେଖ ଆଉ ଗୋଟେ ଉଦାହରଣ ବୁଝିବା। ମନେକର 5 ବଦଳରେ, 4 ବଦଳରେ ମୁଁ x ନେଲି ମାଇନସ୍ 3 ନେଲି, ହେଲା। ଦେଖ ଏଠି x plus 1, ଏଟା LHS ଟା, ଏଟା ହେଉଛି LHS ବାମ ପାର୍ଶ୍ୱଟା, x square plus 3x plus 2 ନେଲି, x ଟା ମାଇନସ୍ 3, ମାଇନସ୍ 3 ର ବର୍ଗ କଲେ ହେଲା, ବୁଝିଲା? ବା ଏଟା RHS ନେଇଗଲି ନା ମୁଁ LHS ନେଲି କି RHS ନେଲି, ପୁଣିଲେ ଆମର x square plus 3x plus 2 ସେଟା RHS ନେଇଗଲି ମୁଁ। ଏଇଟା କ'ଣ ନେଲି? ଏଟା LHS ନେଇନି, RHS ନେଇଗଲି। RHS ନେଲି, ମାଇନସ୍ 3 ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ ମାଇନସ୍ 3 ପ୍ଲସ୍ 2, 3 ର ସ୍କୋୟାର ବୋଲେ କେତେ? 9, 3 ଇଣ୍ଟୁ ମାଇନସ୍ 3 ବୋଲେ ପ୍ଲସ୍ ମାଇନସ୍ ମାଇନସ୍ ହେଲା, 3 3 9 ହେଲା। ତେଣୁ ମୁଁ ଆଗରୁ ଏମିତି ବି ଚିହ୍ନ ପକାଇବା ଠିକ୍ ନୁହଁ, ଗୁଣିକିରି ପକେଇବି, ପ୍ଲସ୍ ମାଇନସ୍ ମାଇନସ୍, ଏଟା ପ୍ଲସ୍ 2 ପ୍ଲସ୍ 2 ହେଲା। ହେଲା କେତେ ହେଲା ଦେଖ, 3 ଇଣ୍ଟୁ ମାଇନସ୍ 3, 3 3 9, ପ୍ଲସ୍ ମାଇନସ୍ ମାଇନସ୍, 3 square plus 9, plus 9 minus 9 କଟିଗଲା, ଉତ୍ତର ଆଇଲା 2, RHS ଆଇଲା 2। LHS ଦେଖ ଏବେ, LHS ପ୍ରଶ୍ନ କ'ଣ ନେଇଥିଲା ଆମେ ଦେଖ, ସେଟା x plus 1 x plus 2 ନେଇଥିଲେ ପ୍ରଶ୍ନଟା, x plus 1 x plus 1 x plus 2 ଥିଲା ଆମର LHS। X ଜାଗାରେ ମାଇନସ୍ 3 ପକେଇବି, ମାଇନସ୍ 3 ପ୍ଲସ୍ 1, ମାଇନସ୍ 3 ନେଇଛି ମୁଁ ଏକ୍ସଟା, ମାଇନସ୍ 3 ପ୍ଲସ୍ 2 ପକେଇଲି, ମାଇନସ୍ 3ରୁ 1 ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ ହେବ, 3ରୁ 1 ଗଲେ 2, ବଡ଼ ସଂଖ୍ୟାର ଚିହ୍ନ ପଡ଼ିଲା ମାଇନସ୍ 2, 3ରୁ ପ୍ଲସ୍ରୁ ମାଇନସ୍ ବିୟୋଗ ହେବ, 3ରୁ 2 ଗଲେ 1 ହେଲା। ବନ୍ଧନୀ ଅର୍ଥ ଇଣ୍ଟୁ, ମୁଁ ବନ୍ଧନୀ ଉଠେଇଦେଲି। 3ରୁ 2 ଗଲେ 1, 1, ବଡ଼ ସଂଖ୍ୟା ଚିହ୍ନ ପଡ଼ିଲା, ମାଇନସ୍ 1, ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍ ହେଲା, 2 1 2 ଆଇଲା। ଦେଖ, ଏଠି ବି 2 ଆଇଲା, ଏଠି ବି 2 ଆସିଲା ଆମର। ଆସିଲା କି ନାହିଁ? LHS RHS ସମାନ ହେଲା କି ନାହିଁ? ଏଠି LHS RHS ସମାନ ହେଲା, 2 ହେଲା। ଏଠି ଦେଖ, LHS ଆଉ RHS ସମାନ ହେଲା। କେତେ ଆସିଲା ଆମର? 30 ଆଇଲା। କେତେବେଳେ? ଏକ୍ସ ଯେତେବେଳେ 4 ନେଲି, ଏକ୍ସଟା ଯେତେବେଳେ 4 ଥିଲା, ହେଲା। ଏଠି ଦେଖ, ଏକ୍ସଟା କେତେ ଥିଲା? ଏକ୍ସଟା -2 ଥିଲା, ବୁଝିପାରିଲ? ହେଲେ ଏଟା ଏ x plus 1, x plus 1, x plus 2 is equal to ଗୁଣିଲେ ଆମର କେତେ ଆସୁଛି? ସେଟା ମୁଁ ତମକୁ ଗୁଣିକି ସେ ଡାଇରେକ୍ଟ ପ୍ରଶ୍ନରେ ଦେଇଥିବ, x plus 1 is x plus 2 is equal to x square plus 3x plus 2 ଦେଇଥିବ। ଆମେ ଗୁଣିକିରି କାଢ଼ିଲୁ। ହେଲେ x plus 1 x plus 2ଟା ଯେତେବେଳେ ମୁଁ 4 ନେଲି, ସେଟା 30 ଆଇଲା। ଯେତେବେଳେ ମୁଁ -3 ନେଲି, ଉଭୟ ପଟେ ମୋର LHS RHS 2 ଆଇଲା। ଏଠି ଦେଖ, LHS RHS ରେ 30 ହେଲା, ଏଠି LHS RHS ରେ କେତେ ହେଲା? 2 ହେଲା। ହେଲେ ଯେକୌଣସି ମାନ ପାଇଁ ଏଇଟା ସତ୍ୟ ହେଲା। କୋଉଟା ସତ୍ୟ ହେଲା? X plus 1 x plus 2ଟା କେତେ ହେଲା? ଆମେ ଗୁଣିଲେ x square plus 3x plus 2। ଏଇଟା x ପାଇଁ ନେଲେ ମଧ୍ୟ ସତ୍ୟ ହେଲା। X କେତେ ନେଲେ? 4 ନେଲା ମଧ୍ୟ ଉଭୟ ପଟେ 30 ହେଲା। X ଯେତେବେଳେ -2 ନେଲି, ଉଭୟ ପଟେ ମଧ୍ୟ ମୋର 2 ଆସିଲା। ତେଣୁ ଏଇଟା ଯେକୌଣସି ମାନ ପାଇଁ ସତ୍ୟ ହେଲା। 4 ପାଇଁ ବି ସତ୍ୟ ହେଲା, -2 ପାଇଁ ବି ସତ୍ୟ ହେଲା। ତେଣୁ ଆକୁ କହିବା ଅଭେଦ। ବୁଝିଲ? କ୍ଲିୟର ହେଲା ଡାଉଟ? ଅଭେଦ କାହାକୁ କହିବେ? ଅଭେଦ। ବର୍ତ୍ତମାନ ଦେଖ, ଯଦି ଅଭେଦ ନ କହୁନୁ, ବେଳେ ବେଳେ ମନେକର ସତ୍ୟ ହେବ ନାହିଁ, ସତ୍ୟ ହେଲା, ଯଦି ସତ୍ୟ ହେବ ନାହିଁ ତାକୁ କ'ଣ କହିବା? ଯଦି ସତ୍ୟ ହେଲା ଅଭେଦ, ସତ୍ୟ ନ ହେଲେ ତାକୁ କ'ଣ କହିବା? ଯଦି କେତେଟା ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେବ, ସବୁ ପାଇଁ ସତ୍ୟ ହେବ ନାହିଁ, ତାକୁ କହିବା ସମୀକରଣ। ଏଟା ପରେ ବୁଝିବା, ଯେତେବେଳେ ସମୀକରଣ ହେବ ବୁଝିବା। ଗୋଟେ କଥା ଏଠି ମନେ ରଖ, ସବୁ ମାନ ପାଇଁ ଯଦି ସତ୍ୟ ହୁଏ ସେଟା ହେଲା ଅଭେଦ। କେତେଟା ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ସତ୍ୟ ହୁଏ, ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ସତ୍ୟ ହୁଏ ତାକୁ କହିବା ସମୀକରଣ। ଏଟା ସମୀକରଣ ପଢିଲା ବେଳେ ଆଲୋଚନା କରିବା। ବର୍ତ୍ତମାନ ଅଭେଦ ଆଲୋଚନା କରୁଛୁ। ଅଭେଦ ବୋଲେ ମୁଁ କହିବାର ଅର୍ଥ ହେଲା x plus 1 x plus 2 ଏଠି ଗୁଣିଲେ x square plus 3x plus 2 ଆଇଲା। ଏଟା ପ୍ରତ୍ୟେକ ମାନ ପାଇଁ ସତ୍ୟ ହେଲେ ଆକୁ ଅଭେଦ କହିବା। ଯଦି ଏଟା ନିର୍ଦ୍ଦିଷ୍ଟ ଦୁଇ ତିନିଟା ମାନ ପାଇଁକା ଯଦି ସତ୍ୟ ହେବ, ଇଏ ନାହିଁ ଅନ୍ୟ କୌଣସି ପ୍ରଶ୍ନ ସତ୍ୟ ହେଲେ ତାକୁ ସମୀକରଣ କହିବା। ସମୀକରଣର ପୁରା ଆଲୋଚନା କରିବା। ବର୍ତ୍ତମାନ କେତେଟା ଆମର ଅଭେଦର ବୀଜଗଣିତରେ ଯେଉଁ ଅଭେଦ ବ୍ୟବହାର କରାଯାଉଛି ତାକୁ ଆଲୋଚନା କରିବା। ଏ ପ୍ଲସ୍ ବି ର ବର୍ଗ ବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅର୍ଥ କ'ଣ? ଏ ପ୍ଲସ୍ ବି କୁ ଦୁଇଥର ଗୁଣା ଯାଇଛି। ଗୁଣିବା, ଗୁଣ ବଣ୍ଟନ ନିୟମ ପ୍ରୟୋଗ ହବ। ଏ ଗୁଣନ ଏ ପ୍ଲସ୍ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ଏଟା ହଉଛି ଏଟା, ଏ ବିଟା ହଉଛି ଏ ବିଟା, ବୁଝିପାରିଲ? ଏ କୁ ଏ ପ୍ଲସ୍ ବି ରେ ଗୁଣା ହେଲା, ବି କୁ ଏ ପ୍ଲସ୍ ବି ଗୁଣା ହେଲା। ଗୁଣ ଏ କୁ ଏ ରେ ଗୁଣିଲେ, ମୁଁ ଗୁଣନ ନ ଲେଖୁନୁ ପାଟିରେ କହିବି କି? ଦେଖ ଲେଖି ଦଉଛି ଆଜି। ଏ ଗୁଣନ ଏ ପ୍ଲସ୍ ଏ ଗୁଣନ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ଗୁଣନ ବି ଆସିଲା ମୋର, ହେଲା। ଏ କୁ ଏ ରେ ଗୁଣିଲେ କେତେ ହବ? ଏ ସ୍କୋୟାର ହବ। ଏ କୁ ବି ରେ ଗୁଣିଲେ ଯେହେତୁ ସଦୃଶ ନୁହଁ, ଯେମିତି ସେମିତି ରହିବ, ଏ ବି ଏକା ରହିବ, ପ୍ଲସ୍ ବି କୁ ଏ ରେ ଗୁଣିଲେ ବି ଏକା ରହିଲା, ପ୍ଲସ୍ ବି କୁ ବି ରେ ଗୁଣିଲେ ବି ସ୍କୋୟାର ହେଲା। ଦେଖ ଏ ଦୁଇଟାକୁ ଲକ୍ଷ୍ୟ କର, ଏ ବି ବି ଏ ସମାନ କି? ହଁ। କାହିଁକି ଏଇଟା ବୁଝ, କାହିଁକି ସମାନ ହେଲା ଏଠି ବୁଝ। 2 ଗୁଣନ 3, 3 ଗୁଣନ 2 କେତେ? 2 3 6, 3 ଦୁଗୁଣେ 6।
ଏ ଗୁଣନ ବି ଯାହା, ବି ଗୁଣନ ଏ ତାହା। ବୁଝିଲା? ଗୁଣନର କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ ଏଇଟା ହେଲା ଗୁଣନର କ୍ରମ ବିନିମୟ। ତେଣୁ ଏ ବି ବି ଏ ସମାନ, ମିଶି ଯାଇପାରିବ, ଦୁଇଟା ସଦୃଶ ହେଇଗଲେ a square plus 2ab plus b square। ବୁଝିଲା? ତମକୁ ଅଷ୍ଟମ ଶ୍ରେଣୀରେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପ୍ରମାଣ କର a plus b whole square is equal to a square plus 2ab plus b square ଆସିବ। ଏଇଟା ଆମର ସୂତ୍ରରେ ପ୍ରୟୋଗ ହେଉଛି, ସୂତ୍ରରେ ପ୍ରୟୋଗ ହେଉଛି। କାହିଁରେ ପ୍ରୟୋଗ ହେଉଛି? ସୂତ୍ରରେ ପ୍ରୟୋଗ ହେଉଛି, ସୂତ୍ରରେ ବି ପ୍ରୟୋଗ ହେଉଛି। ଗୋଟେ ସୂତ୍ର କ'ଣ ପାଇଲୁ ଏବେ ଆମେ? A plus b ର whole square is equal to a square plus 2ab plus b square। ମନେ ରଖ, ଏଇଟା ଗୋଟେ ଆମର ଫର୍ମୁଲା ବା ସୂତ୍ର। ହେଲେ ସୂତ୍ର କାଢ଼ିବା ପାଇଁ ଏହାକୁ ନ ଘୋଷିକିରି ଅଭ୍ୟାସ କଲେ ମନେ ରହିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ରମାଣ କର is equal ଏତିକି କରିପାରିବ, ନିଜେ ଏଇଟା କରିବ। ଏ ପ୍ଲସ୍ ବି ହୋଲ୍ ସ୍କୋୟାର କିନ୍ତୁ a square plus 2ab plus b square ହେଲା, ନିଜେ କରିବ। ସେହିପରି ଆଉ ଗୋଟେ ସୂତ୍ର ଦେଖିବା। ଏ ମାଇନସ୍ ବି ର whole square is equal to a square minus 2ab plus b square। ମନେକର ପରୀକ୍ଷାରେ ପଡ଼ିଲା ପ୍ରମାଣ କର, 5 ମାର୍କରେ ପଡ଼ିଲା। LHS ନେଲି ମୁଁ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅର୍ଥ କ'ଣ? ଏ ମାଇନସ୍ ବି କୁ ଦୁଇଥର ଗୁଣା ହେଇଛି, ଦୁଇଥର ଗୁଣିଦେଲି। ତାପରେ କ'ଣ କରିବି? ବଣ୍ଟନ ନିୟମ ପ୍ରୟୋଗ କରିବି। ଏ କୁ ଆକୁ ବାଣ୍ଟିଦେବି, ବି କୁ ଆକୁ ବାଣ୍ଟିଦେବି। ବାଣ୍ଟି ଦିଅ, ଏ ଗୁଣନ ଏ ମାଇନସ୍ ବି ମାଇନସ୍ ବି ଗୁଣନ ଏ ମାଇନସ୍ ବି। ବାଣ୍ଟିଦେଲି। କି ନିୟମ ପଡ଼ିଲା ଏଠି? ବଣ୍ଟନ ନିୟମ ପ୍ରୟୋଗ ହେଲା, ବଣ୍ଟନ ନିୟମ ପ୍ରୟୋଗ ହେଲା। ଏ କୁ ଏ ରେ ଗୁଣିଲେ a square plus minus minus a b ହେଲେ ଏଇଠି କ'ଣ ଚିହ୍ନ ଗୁଣା ହେଇନି କି? ଗୁଣା ହେଇଛି। କାହିଁକି ମୁଁ କହିଲିନି? ଏଠି ପ୍ଲସ୍ ପ୍ଲସ୍ ଯେହେତୁ ଅଛି, ଆମେ କହିବା ମନରେ କହିଲୁ, ଭାବିଲୁ, କିନ୍ତୁ ଲେଖିଲା ବେଳକୁ ଦରକାର ନାହିଁ। ପ୍ଲସ୍ ପ୍ଲସ୍ ଗୁଣିଲେ ପ୍ଲସ୍, ଏ କୁ ଏ ଗୁଣିଲେ ଏ ସ୍କୋୟାର। ବା ଚାହିଁଲେ ତମେ ଏ ଗୁଣନ ଏ ଗୁଣନ ଏ ମାଇନସ୍ ବି ଗୁଣନ ଏ ଗୁଣନ ମାଇନସ୍ ବି ଆଉ ଗୋଟେ ଷ୍ଟେପ୍ରେ ବି ଲେଖିପାରିବ। ହେଲା, ମାଇନସ୍ ପ୍ଲସ୍ ମାଇନସ୍, ବି କୁ ଏ ଗୁଣିଲେ b a, minus minus plus b square ହେଲା। ଦେଖ, ଏଠି minus a b minus b a, ଦୁଇଟା ଯାକ ମାଇନସ୍ ଅଛି, ଦୁଇଟା ଯାକ ଦୋକାନରେ ବାକି ଖାଇଛି। ଏ ଦୁଇଟା ସଦୃଶ ପଦ ଯୋଗ ହେଇପାରିବ। ଏ ଗୁଣନ ବି ଯାହା, ବି ଗୁଣନ ଏ ତାହା, ଗୁଣନର କ୍ରମ ବିନିମୟ, ତେଣୁ ଆଙ୍କେ ଦୁଇ ଜଣ ସଦୃଶ ପଦ ହେଲେ a square is equal to minus 2ab plus b square ପାଇଲୁ। ଏଇଟା ଗୋଟେ ସୂତ୍ର ପାଇଲୁ, ଏଇଟା ଗୋଟେ ସୂତ୍ର ପାଇଲୁ ଆମେ। ହେଲେ ଦେଖ, LHS ରେ ଏଇଟା ଆସିଲା, LHS ରେ ସେତିକି ଥିଲା, RHS ରେ କେତେ ଥିଲା? RHS ରେ ମଧ୍ୟ a square minus 2ab plus b square ଥିଲା କି ନାହିଁ? ପରୀକ୍ଷାରେ ଯଦି ପଡ଼ିଥିବ ଏଇଟା 5 ମାର୍କରେ, LHS is equal to RHS କରିଦେଲ, ପ୍ରମାଣିତ ଲେଖିଦେଲ, ପ୍ରମାଣିତ ଲେଖା ହେଇଯିବ। ହେଲେ ଆମେ ଏଟା କ'ଣ 2 ନମ୍ବର ସୂତ୍ର ପାଇଲୁ। 3 ନମ୍ବର ଦେଖିବା ସୂତ୍ର କ'ଣ ଆସୁଛି। ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ଅଭେଦଟା ଗୁଣ ଏଇଟା ଏ ଗୁଣନ ଏ ମାଇନସ୍ ବି ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ହେଲା। ଏ କୁ ଏ ରେ ଗୁଣିଲେ, ଯଦି ଚାହିଁଲେ ତମେ ଜାଣିପାରୁନ, ଏଠି ଲେଖିବ ଆଉ ଥରେ, ଏ ଗୁଣନ ଏ ମାଇନସ୍ ଏ ଗୁଣନ ବି ମାଇନସ୍ ଏ ଗୁଣନ ବି ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଗୁଣନ ବି। ଏ ମାଇନସ୍ କେମିତି ଆସୁଛି? ପ୍ଲସ୍ ମାଇନସ୍ ମାଇନସ୍। କେମିତି ଆସିଲା? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ଏ କୁ ଏ ଗୁଣିଲେ a square minus a b minus plus plus ହବ କିଟା? ହଁ, ଦେଖ, ପ୍ଲସ୍ ଦୁଇଟା ଯାକ ପ୍ଲସ୍ ଅଛି, plus b a minus b square। ଏ ଦୁଇଟାକୁ ଲକ୍ଷ୍ୟ କର, minus a b plus b a ସଦୃଶ ପଦ କି ନାହିଁ? ଏ ଗୁଣନ ବି ଯାହା, ବି ଗୁଣନ ଏ ତାହା। ଏଇଟା ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଅଛି, କଟିଗଲା। କେତେ ରହିଲା? A square minus b square। ଏଇଟା ଗୋଟେ ଆମେ ସୂତ୍ର ପାଇଲେ, ଏଇଟା ଗୋଟେ ଆମେ ସୂତ୍ର ପାଇଲେ। କ'ଣ ଏଇଟା ସୂତ୍ର ପାଇଲେ? 3 ନମ୍ବର ସୂତ୍ର ପାଇଲେ। ଏଇଟା ଗୋଟେ ସୂତ୍ର ପାଇଲେ। କାହାକୁ ଗୁଣିଲେ? A minus b, a plus b ଗୁଣିଲେ। ସେହିପରି 4 ନମ୍ବର ସୂତ୍ର ଦେଖିବା। ତମର ବହିରେ ଦେଇଛି 4 ନମ୍ବର ସୂତ୍ର, x plus a x plus b is equal to କେତେ କହିଲା।
କେତେ ହେବ? ଆମେ ଯଦି a plus b a minus b ରେ ଧରିବା, ଏଟା ଏ ହେବ ଏକ୍ସ ସ୍କୋୟାର। ଯଦି ଆମେ ପାଟିରେ କରିବା, x square plus 2ab। ଦେଖ, ଏ ପ୍ଲସ୍ ବି, ଏଟା x square plus x b କେତେ ହେବ? ସୂତ୍ରରେ ଏଇଟା ଗୁଣିକିରି କରିବା, କାଢ଼ିଲେ ପାଟିରେ ଯଦି କରିବା, x square a plus b ବନ୍ଧନୀ ପଡ଼ିବ, ଏକ୍ସ ପ୍ଲସ୍ ଏ ବି। ଦେଖିବା ଏତିକି ଆସୁଛି ନାହିଁ। ମନେ ରଖିବା ପାଇଁ କେମିତି ଆକୁ ବଣ୍ଟନ ନିୟମ ପ୍ରୟୋଗ କର। X into x plus b plus a into x plus b। X x ଗୁଣିଲେ X square, ମୁଁ ଡାଇରେକ୍ଟ ଲେଖିଦେଲି। ଏକ୍ସ କୁ ବି ରେ ଗୁଣିଲେ ଏକ୍ସ ବି ଲେଖିଲି, ଏ କୁ ଏକ୍ସ ରେ ଗୁଣିଲେ ଏ ଏକ୍ସ ଲେଖିଲି, ଏ କୁ ବି ରେ ଗୁଣିଲେ ଏ ବି ଲେଖିଲି। ଦେଖ, ଏକ୍ସ ବି ଏ ଏକ୍ସ ସଦୃଶ କି ନାହିଁ? ଏଥିରେ ସାଧାରଣ ଗୁଣନୀୟକ କିଏ ଅଛି? ଏକ୍ସ ଅଛି, ଏକ୍ସ ଅଛି, ସମାନ ଅଛି। ଏଠି ଏକ୍ସ ସ୍କୋୟାର କାଢ଼ିଦେଲି, ଲେଖିଲି। ଏଠି ଏକ୍ସଟା ବାହାରକୁ କାଢ଼ିଲି, ଏଠି ରହିଲା ବି, ଏଠି ରହିଲା ଏ, ପ୍ଲସ୍ ଏ ବି ହେଲା। ଆକୁ ମୁଁ ଠିକ ଭାବରେ ଲେଖିଦେଲା ବେଳକୁ ବି ପ୍ଲସ୍ ଏ ଯାହା ଲେଖିବା, ଏ ପ୍ଲସ୍ ବି ଲେଖିଲି, x into a plus b plus a b ମୋର ଆସିଲା କି ନାହିଁ? ଏଠି ଏଟାକୁ ଦେଖ, ଆସିଲା କି ନାହିଁ? ଏକ୍ସ ସ୍କୋୟାର ଅଛି, x into a plus b ଅଛି, ପ୍ଲସ୍ ଏ ବି ଅଛି। ଆକୁ ସୂତ୍ରକୁ ମନେ ରଖିବା ପାଇଁ, ସିଧା ଆକୁ ଅତି ସହଜରେ ମନେ ରଖିବା ପାଇଁ ଦେଖ, ଏକ୍ସ ଏକ୍ସ ଗୁଣିଲା ଏକ୍ସ ସ୍କୋୟାର ହେଲା, ଏ ପ୍ଲସ୍ ବି କୁ ଯୋଗ କରାହେଲା, ପ୍ଲସ୍ ବନ୍ଧନୀ ଦିଆହେଲା, ଏକ୍ସ ପ୍ଲସ୍ ଏ ବି। ଆକୁ ଅତି ସହଜରେ ମନେ ରଖିପାରିବ। ବର୍ତ୍ତମାନ ଯିବା ଆଉ ଗୋଟେ ସୂତ୍ରକୁ। A plus B plus C ର ବର୍ଗ କେତେ? ପାଟିରେ ସୂତ୍ର କାଢ଼ିଲେ ଏଇଟା a square plus b square plus c square plus 2ab plus 2bc plus 2ca। ମନେ ରଖିବା ପାଇଁ ଦେଖ, ଏ ବି, ଏ ବି, ପ୍ରଥମେ ଏ ବି ଲେଖା ହେଇଛି ଦେଖ, ତାପରେ ବି ସି ଲେଖା ହେଇଛି ଦେଖ, ତାପରେ ସି ଏ ଲେଖା ହେଇଛି। ବା ଆମର ସାର୍କିଲରେ ଏଇଟା ଯୋଉ ଅଛି, ଏ ରୁ ବି କୁ ଯିବ, ବି ରୁ ସି କୁ ଯିବ ସାର୍କିଲଟା। ଆକୁ ଦେଖିବା ଆସୁଛି କି ନା। ଏଲ୍ ଏଚ୍ ଏସ୍ ରେ ମୋର ପରୀକ୍ଷାରେ 5 ମାର୍କ ପଡ଼ିଲା। ସୂତ୍ରଟା ଏକା ପରୀକ୍ଷାରେ 5 ମାର୍କ ପଡ଼ିଲା। କେମିତି କାଢ଼ିବା? A plus B plus C ର ବର୍ଗ କଲି। ବର୍ଗ କଲେ ଦୁଇଟା ବର୍ଗ ହବ, a plus b plus c, a plus b plus c ବର୍ଗ ହେଲା। ବର୍ତ୍ତମାନ ବଣ୍ଟନ ନିୟମ ପ୍ରୟୋଗ କରିବି। କି ନିୟମ? ବଣ୍ଟନ ନିୟମ ପ୍ରୟୋଗ କରିବି। କି ନିୟମ? ବଣ୍ଟନ ନିୟମ ପ୍ରୟୋଗ କର। ଏ ଗୁଣନ a plus b plus c। ଏ କୁ ଏତିକି ଗୁଣିଲି, ବର୍ତ୍ତମାନ ବି ରେ ଗୁଣିବି। ବିଟା ପ୍ଲସ୍ ଅଛି, ଏଠି ପ୍ଲସ୍ ଚିହ୍ନ ପକେଇଲି। ବି ଗୁଣନ a plus b plus c। A plus b plus ସିଟା ବୋଲେ ଏଇଟା, a plus b plus c ବୋଲେ ଏଇଟା ଆସୁଛି। ହେଲା, ଆର ଏଇଟା ତାର ବି ସେଟା। ଏଠି କ'ଣ ଅଛି? ସି ଅଛି। ସି ରେ ଏତିକି ଗୁଣିବି। ସି କୁ a plus b plus c ରେ ଗୁଣିଲି। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର ହେଲା, ଏ କୁ ବି ରେ ଗୁଣିଲେ ଏ ବି ହେଲା, ଏ କୁ ସି ରେ ଗୁଣିଲେ ଏ ସି ହେଲା। ବୁଝିପାରିଲ? ବର୍ତ୍ତମାନ ବି କୁ ଏ ରେ ଗୁଣିଲି ବି ଏ, ବି କୁ ବି ରେ ଗୁଣିଲେ ବି ସ୍କୋୟାର, ବି କୁ ବି ସି ରେ ଗୁଣିଲେ ବି ସି ହେଲା। ବୁଝିପାରିଲ? ବି କୁ ସି ରେ ଗୁଣିଲେ ବି ସି ହେଲା, ବି କୁ ସି ରେ ଗୁଣିଲେ ବି ସି ହେଲା, ପ୍ଲସ୍ ସି କୁ ଏ ରେ ଗୁଣିଲେ ସି ଏ, ସି କୁ ବି ରେ ଗୁଣିଲେ ସି ବି, ପ୍ଲସ୍ ସି କୁ ସି ରେ ଗୁଣିଲେ ସି ସ୍କୋୟାର ହେଲା। ହେଲେ କ'ଣ ହେଲା ଦେଖ ଏବେ। ବର୍ତ୍ତମାନ ଦେଖିବା, a square plus a b plus a c plus b a plus b square ହେଲା। ଏ ବି ର ସଦୃଶ କିଏ ଅଛି କି? ଦେଖ, ଏ ବି ର ସଦୃଶ ଅଛି ଇଏ। ଏ ସି ର ସଦୃଶ କିଏ ଅଛି କି? ଅଛି, ଦେଖ, ଏ ସି ର ସଦୃଶ ଦେଖ ଇଏ। ବି ସି ର ସଦୃଶ କିଏ ଅଛି କି? ଏଟା ଅଛି, ଦେଖ, ବି ସି ର ସଦୃଶ। ଏଠି ବି ସି ଅଛି, ଏଠି ସି ବି ଅଛି। କଣ ନିୟମ ପଡ଼ିଲା ଆମର? ଗୁଣନର କ୍ରମ ଯୋଗୁ ସମାନ ହେଲା। ବର୍ତ୍ତମାନ ସଦୃଶ ପଦ ଏକାଠି କରିବା। ଏ ସ୍କୋୟାର ଫାଷ୍ଟ ଲେଖିଦେଲି, ବି ସ୍କୋୟାର ଲେଖିଲି, ତାପରେ ସି ସ୍କୋୟାର ଲେଖିଲି। ଏ ବି, ଏ ବି ଦୁଇଟା ଅଛି, ଦୁଇଟା ଏ ବି କୁ ପାଖାପାଖି କଲି। ବି ସି, ବି ସି ପାଖ ଅଛି, B C C B, B C C B କୁ ପାଖାପାଖି କଲି। ଏ ବି ଜାଗାରେ ବି ଏ ଲେଖା ହେଇଥିଲା ପ୍ରଶ୍ନରେ। ବି ଉତ୍ତର ଉପରେ ଦେଖ, ବି ଏ ଲେଖା ହେଇଛି, ମୁଁ ବି ଏକା ଲେଖିଦଉଛି। ଏଠି ଅଛି ସି ଏ, ଏ ସି ଅଛି, ଏ ସି ସି ଏ ଅଛି। ଏ ସି ସି ଏ ସମାନ, ସଦୃଶ ସମାନ, ବି ସି ସି ବି ସମାନ, ସମାନ ବୋଲେ ସଦୃଶ, ଏ ବି ବି ଏ ସଦୃଶ, ଏ ଗୁଣନ ବି, ଏଇଟା ବି ଗୁଣନ ଏ, ବା 2 ଗୁଣନ 3, 3 ଗୁଣନ 2 ସମାନ କି ନାହିଁ? ବି 2 ଗୁଣନ 3, 3 ଗୁଣନ 2 ସମାନ କି ନାହିଁ? 4 ଗୁଣନ 5, 5 ଗୁଣନ 4 ବୋଲେ ଯେକୌଣସି ସଂଖ୍ୟା ପାଇଁ ମୁଁ ନେଇପାରିବି। ତାର ସାଙ୍ଗେ ଗୁଣନର କ୍ରମ ବିନିଯୋଗ, ଉଭୟ ସମାନ ହେଲେ ତେଣୁ ଏ ବି ଯାହା ବି ଏ ତାହା ମିଶାଇ ପାରିବା ଆମେ। A square plus b square plus c square is equal to 2ab ହେଲା, 2bc ହେଲା, 2ca ହେଲା। ଏଇଟା ହେଲା ଆମର ଗୋଟିଏ ସୂତ୍ର ପାଇଲେ। ଏଇଟା ଗୋଟିଏ ସୂତ୍ର ପାଇଲେ। ଯଦି ପରୀକ୍ଷାରେ 5 ମାର୍କ LHS ରେ କରୁଛୁ, RHS ରେ ମଧ୍ୟ ଲେଖିଦେବା। ସେତିକିଆ ସୂତ୍ର ଅଛି, ଲେଖିଦେବା। ସେ ପ୍ରଶ୍ନଟା ପ୍ରମାଣିତ ଲେଖିଦେବା ଯଦି 5 ମାର୍କ ପଡ଼ିଛି ଯଦି ପରୀକ୍ଷାରେ, ନାଇଁ ବୋଲେ ସୂତ୍ର ହିସାବରେ ମନେ ରଖ। ସେହିପରି ଏଠି ତମର କନଫ୍ୟୁଜ ଆସେ। ଦେଖ, A minus B minus C ର ବର୍ଗ କେତେ? A minus B minus C ର ବର୍ଗ କେତେ? ଦୁଇଥର ଲେଖିବା, ଆକୁ କାଢ଼ିବା, ଏମିତି କାଢ଼ିପାରିବା, ବଣ୍ଟନ ନିୟମ ପ୍ରୟୋଗ କରି କାଢ଼ିପାରିବା। ବୁଝିଲା? ନଚେତ ଆମର A plus B plus C ର ହୋଲ୍ ସ୍କୋୟାର ସୂତ୍ର ଜାଣିଛୁ ଆମେ। ଦେଖ, ଏଠି ମୁଁ ଲେଖୁଛି, ତାକୁ ଜଣାଇବା କେମିତି ଲେଖିବାକୁ, ମନେ କେମିତି ରଖିବି। ଦେଖ, a square plus b square plus c square plus 2ab plus 2bc plus 2ca ମୁଁ ଜାଣିଛି। ହେଲା? ଏଟା ମନେ ରଖିବା ପାଇଁ ଏ ର ବର୍ଗ ବୋଲେ ଏ ସ୍କୋୟାର କା, ମାଇନସ୍ ବି ର ବର୍ଗ ବୋଲେ ବି ସ୍କୋୟାର କା, ମାଇନସ୍ ସି ର ବର୍ଗ ବୋଲେ ସି ସ୍କୋୟାର କା। ଏଠି ମଧ୍ୟ a minus b minus c ର ବର୍ଗ ଏଟାକୁ ଧରିକି ଲେଖିପାରିବି, a square plus b square plus c square କା ହବ। ବର୍ତ୍ତମାନ ଏଠି ଯେମିତି ଏ ବି କି ଗୁଣା ହେଲା, ଏଠି ଏ ବି ଲେଖା ହେଇଛି 2ab। ଏଠି ଦୁଇଟା ଗୁଣିବା, ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଗୁଣା ହବ। ପ୍ଲସ୍ ମାଇନସ୍ କ'ଣ? ମାଇନସ୍ 2ab ହେଲା। ଏଠି ଦେଖ ବି ସି, ଏଠି ଦେଖ, ଏଟାକୁ ଦେଖ, ବି ସି କୁ ବି ସି ଗୁଣା ହେଇଛି, B C minus B minus C ଗୁଣା, ମାଇନସ୍ ମାଇନସ୍ ଏ ଦୁଇଟା ଗୁଣା ହେବା, ମାଇନସ୍ ମାଇନସ୍ ପ୍ଲସ୍ ହେଲା, 2bc ହେଲା। ହେଲା? ଏଠି ଦେଖ, ସି ଏ ଗୁଣା ହେଇଛି, ସି କୁ ଏ ରେ ଗୁଣା ହେଇଛି, ଏଠି ସି ଏ କୁ ଗୁଣା ହେଇଛି। ହେଲେ ମାଇନସ୍ ସି କୁ ଏ ରେ ଗୁଣିବା, ମାଇନସ୍ ସେଟା ପ୍ଲସ୍ଟା ଏ, minus plus minus 2ca। ଏଇଟା ହେଲା ସୂତ୍ର। ଏଇଟା ଆମର a minus b minus c କୁ ଯଦି କାଢ଼ିବା, ଏ ସୂତ୍ର ପାଇବା ବା ଏତିକି ଉତ୍ତର ପାଇବା, a square plus b square plus c square minus 2ab plus 2bc minus 2ca। ସେମିତି a minus b plus c ଲେଖା ହେଇଥିବ ବୋଲେ ସେ a square plus b square plus c square କା ହେବ। ହେଲା? Minus a b plus minus minus ହେଲା, ମାଇନସ୍ 2ab ହେଲା, ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମାଇନସ୍ 2bc ହେଲା, plus minus minus, plus minus କିଟା ପ୍ଲସ୍, ଏଟା ପ୍ଲସ୍ ପ୍ଲସ୍ ହେଲା, 2ca ହେଲା, 2c ହେଲା। ଏଇଟା ବି ଗୋଟେ ସୂତ୍ର। ଯଦି ଆମେ ଆକୁ ଗୁଣିବା, କାହାକୁ? A minus b plus c କୁ ଗୁଣିବା, ଏତିକା ଉତ୍ତର ପାଇବା। ବୁଝିଲା? A minus b plus c ପାଇବା, ଏତିକା ଉତ୍ତର ପାଇବା। ବା ଆଉ ଗୋଟେ ଦେଖ, A plus b minus c ଯଦି କରିବା, ଏଟା ମଧ୍ୟ ସେମିତିକା a square plus b square plus c square plus 2ab ହବ। କାହିଁକି? ଏ ଦୁଇଟା ଯାକ ପ୍ଲସ୍ ଅଛି। ବି ସି ଗୁଣ ହେଲେ ମାଇନସ୍ ବି ସି ହେବ, ମାଇନସ୍ 2bc ହେଲା, ମାଇନସ୍ ସି କୁ ଏ ଗୁଣିଲେ ମାଇନସ୍ ସି ଏ ହେଲା, ମାଇନସ୍ 2c ହେଲା। ଏଟା ମଧ୍ୟ ଗୋଟେ ସୂତ୍ର। ଆମେ ସେ ଗୋଟିଏ ସୂତ୍ର ଜାଣିଦେଲେ ଆଉ ପାଞ୍ଚଟା ସୂତ୍ର ଲେଖିଦେଇ ପାରିବା। କେମିତି ଲେଖିଲେ ଜାଣିଲ? ବୁଝିପାରିଲ? A plus b plus c ର ସୂତ୍ର ଲେଖିଲା ବେଳକୁ ଯଦି a plus b plus c ର ସୂତ୍ର ଗୋଟିଏ ବୁଝିଗଲେ ଆମକୁ ଲେଖିବାର ବୋଲେ ଆମେ a minus b minus c ର ସୂତ୍ର ବି ଲେଖିଦେଇ ପାରିବା ବା a plus b minus c ର ସୂତ୍ର ବି ଲେଖିଦେଇ ପାରିବା। ସମାନ ନାହିଁ, ମୁଁ ବୁଝେଇବା ପାଇଁ ଲେଖୁଛି। ବା a minus b plus c ର ସୂତ୍ର ମଧ୍ୟ ଲେଖିଦେଇ ପାରିବା, ଚିହ୍ନ ଚେଞ୍ଜ ହେଲେ। ବୁଝିଲା? ବୁଝିପାରିଲ? ବର୍ତ୍ତମାନ ଯିବା ଏକ୍ସରସାଇଜକୁ। ଏକ୍ସରସାଇଜ ଆମର 3ର ଏଫ୍ କରିବା। ଏକ୍ସରସାଇଜ 3ର ଏଫ୍, ପୃଷ୍ଠା ନମ୍ବର ଆମର 58।
ପେଜ୍ ହେଲା 58, କ୍ଲାସ୍ 8। ଦେଖ, ପ୍ରଥମେ ମୁଁ 2 ନମ୍ବର କରୁଛି, ତାପରେ ଯିବା 1 ନମ୍ବର। ବି ପ୍ଲସ୍ ସି ର ବର୍ଗ ନିର୍ଣ୍ଣୟ କର କହିଛି। ବର୍ଗ ଅର୍ଥ କ'ଣ? ସ୍କୋୟାର। ଆମେ ବି ପ୍ଲସ୍ ସି ର ସୂତ୍ର କ'ଣ ପଢ଼ିଲେ? ଏଇଟା ଏ, ଏଇଟା ହେଲା, ଏଇଟା ବି ହେଲା। ଏ ପ୍ଲସ୍ ବି ର ବର୍ଗ ବୋଲେ କ'ଣ ପଢ଼ିଲେ ଏଠି ଆମେ? ଯଦି ବୁଝୁନି, କନଫ୍ୟୁଜ ହଉଛି, ଏଠି ଲେଖ। ଏ ପ୍ଲସ୍ ବି ର ସୂତ୍ର କାଢ଼ିଲେ କ'ଣ ଲେଖିଲେ? A square plus 2ab plus b square। ଆକୁ ଦେଖିକିରି ସୂତ୍ର ଲେଖ। ଏ ବୋଲେ କେତେ ଏଠି ଅଛି? ବି ଅଛି। ବି ବୋଲେ କେତେ ଅଛି ଏଠି? ସି ଅଛି। ହେଲେ ଏ ସ୍କୋୟାର ଅର୍ଥ ଏଠି ବି ର ସ୍କୋୟାର ହେଲା, ପ୍ଲସ୍ ଟୁ ଏ ବୋଲେ ବି ଅଛି। ଏଟା ଏ, ଏଟା ଏଇ ଏ, ଏଇଟା ଦେଖ, ଏଇ ବି କୁ ଏ କୁ ଏଟା ସମାନ କରାହେଇଛି। ହେଲେ ସେ ସଂଖ୍ୟା ସୂତ୍ର ଦେଖିକିରି ମୁଁ ଏଇଟା ଲେଖୁଛି। ହେଲା, ଟୁ ବି ସି ହେବ, b square plus 2bc plus c square। ଏଇଟା ହେଲା ଉତ୍ତର। ବୁଝିଲା? B square plus c square plus b square plus 2bc plus c। ସେହିପରି ଆର୍ ମାଇନସ୍ 10 ଦେଖ, ଆର୍ ମାଇନସ୍ 10 ଏଇଟା କାହିଁକି ଲେଖା ହେଲା? ଆର୍ ମାଇନସ୍ 10ର ବର୍ଗ, ଏଟା ଏ ମାଇନସ୍ ବି ର ବର୍ଗ ସୂତ୍ର ଏଠି ଲେଖ। ଏ ମାଇନସ୍ ବି ର ବର୍ଗ କେତେ? A square minus 2ab plus b square। ଏ ପ୍ରଶ୍ନ ଉତ୍ତର 3ର ଏଫ୍ କଲା ବେଳକୁ ସୂତ୍ର ଉଚ୍ଚାରଣ କଲେ ତମର ସବୁ ସୂତ୍ର ମନେ ରହିଯିବ। ଏ ସ୍କୋୟାର ବୋଲେ ଏଠି କେତେ? ଆର୍, ଆର୍ ର ସ୍କୋୟାର ମାଇନସ୍ ଟୁ ଏ, ଏ ବୋଲେ କେତେ? ଆର୍, ବି ବୋଲେ କେତେ? 10। ଏଠି ଇଣ୍ଟୁ ଅଛି, ଇଣ୍ଟୁ ଟୁପା ଦେଲି, ହେଲା, plus b square, b square ବୋଲେ କେତେ? 10ର ସ୍କୋୟାର। ଦେଖ, ଆର୍ ସ୍କୋୟାର, ଦୁଇ ଦଶା 20 ଆର୍ ପ୍ଲସ୍ 10 ଦଶା 100। ଏତିକି ହେଲା ଉତ୍ତର। ହେଲା, ତମର ବହିରେ ଦେଖିଦେବା ଉତ୍ତର। ଏକ୍ସରସାଇଜ 3ର ଏଫ୍ର, 3ର ଏଫ୍ର 2ର 3 ନମ୍ବର, 3ର ଏଫ୍ର 2ର 3 number, r square minus 20 r plus 100 ଆସିଛି ଆମର। ତମେ 2 ନମ୍ବର ସବୁ କରିଦେଇପାରିବ। 9 ନମ୍ବର କରୁଛି ଦେଖ, 2ର ବିଟ୍ 9 କରୁଛି। X minus y minus plus 4z ଦେଇଛି। ହେଲା, ଆର ବର୍ଗ କହିଛି। ଆର ବର୍ଗ କହିଛି। ତମେ ଜାଣିଛ x square plus y square, a square, a b c ର ଆକୁ ଯଦି ଏ ଧରିବା, ଆକୁ ବି ଧରିବା, ଆକୁ ସି ଧରିବା ବୋଲେ a minus b minus plus c ହେବ। ତମେ ଜାଣିଛ a plus b plus c ର ବର୍ଗ ସୂତ୍ର ଲେଖିବାର ଜାଣିଛ, ଏଇଟା ମନେ ରହିଯାଇଛି ତମକୁ। A square plus b square plus c square। A square ବୋଲେ କେତେ? ଆର ସୂତ୍ର କ'ଣ? ଆକୁ ମୁଁ ଧରିକିରି ଉପରଟାକୁ ଲେଖିବି। ଏ ସ୍କୋୟାର ପ୍ଲସ୍, ତମକୁ ଜାଣିବା ପାଇଁ ଲେଖୁଛି, ଲେଖିବା ଦରକାର ନାହିଁ। ତମକୁ କେମିତି ଟ୍ରିକ୍ଲେ କରିବ। 2bc 2ca, ବି ସୂତ୍ର ଜାଣିଛି, ମୋତେ ମନେ ରହିଗଲା ସହଜରେ। ଏ ସ୍କୋୟାର ଏଠି ବୋଲେ ଏକ୍ସର ସ୍କୋୟାର, ମୁଁ ଏଟା କରୁଛି ବର୍ତ୍ତମାନ ଏକ୍ସର ସ୍କୋୟାର ଏଟାକୁ କରୁଛି। ହେଲା, x minus y minus plus 4z ର ବର୍ଗ କାଢ଼ିବି। ଏବେ କେମିତି କାଢ଼ିବି ଦେଖ, ଏଇ ସୂତ୍ରକୁ ଧରିକିରି। ଏ ସ୍କୋୟାର ବୋଲେ ଏକ୍ସର ସ୍କୋୟାର ପ୍ଲସ୍ ବି ସ୍କୋୟାର ବୋଲେ ୱାଇର square plus y minus ୱାଇର square plus Y କା ୱାଇ ସ୍କୋୟାର, ସି ର ସ୍କୋୟାର ବୋଲେ 4z କହିଛି, 4ର ସ୍କୋୟାର ହେଲା 16 ଜେଡ୍ ସ୍କୋୟାର। ବୁଝିପାରିଲ ଏଠି? ଏଟା ବୁଝିଲା ନା ନାହିଁ? ଦେଖ, 4z ର ବର୍ଗ, ସି ସ୍କୋୟାର ଅର୍ଥ 4z ର ବର୍ଗ, ଫୋର ଅର୍ଥ ଚାରି ଚଉ 16, ଜେଡ୍ ସ୍କୋୟାର ଜେଡ୍ ସ୍କୋୟାର ହେଲା। କନଫ୍ୟୁଜ କ୍ଲିୟର ହେଲା ଏଠି? ବର୍ତ୍ତମାନ a square b square c square ହେଲା 2ab ହେଲା, ପ୍ଲସ୍ 2ab। ଏ କୁ ବି ରେ ଗୁଣା ହେଇଛି, ଏ କୁ ବି ରେ ଗୁଣା ହେଇଛି, ମାତ୍ର ଆମର ଏଠି ଏ ହେଲା ଏକ୍ସ, ୱାଇ ହେଲା ମାଇନସ୍, ତେଣୁ ଏଇଟା ପ୍ଲସ୍ ମାଇନସ୍ ଗୁଣା ହବ। ଏଇଟା ପ୍ଲସ୍ ଆଗରୁ ପକେଇବା ନାହିଁ, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେଲା, 2ab 2xy ହେଲା, ବୁଝିପାରିଲ? 2bc ବୋଲେ ବି କୁ ସି ରେ ଗୁଣା ହେଇଛି, ତା ଅର୍ଥ ଏଇ ଚିହ୍ନ ବି ଗୁଣା ହବ ଆମର, ବି ଏଇଟା ସି, ମାଇନସ୍ ପ୍ଲସ୍ ମାଇନସ୍, ମୁଁ ପାଟିରେ କରୁଛି, 4yz, 2bc, 2 2 ଚଉ 8, 2bc, ବି ବୋଲେ ୱାଇ, ସି ବୋଲେ 4z, ଗୁଣିଲେ କେତେ ହେଲା? 2 ଚଉ 8 ୱାଇ ଜେଡ୍, 2 ଚଉ 8 ୱାଇ ଜେଡ୍। ବୁଝିପାରିଲ ନା ଏଇଟା? ଦେଖ, ଏଠି ଦେଖ କରୁଛି ମୁଁ, ଡାଇରେକ୍ଟ ଲେଖିଲେ ତ ଜାଣିପାରୁନ। ଏଠି 2 ଉପରେ ବି ସି ଲେଖା ହେଇଛି, 2 ବି ସି ଦେଲି। 2 ବି ବୋଲେ କେତେ ଏଠି ଆମର? ମାଇନସ୍ ୱାଇ। ସି ବୋଲେ କେତେ? 4 ଜେଡ୍। ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ଲେଖିଲି, 2 ଚଉ 8 ଲେଖିଲି, ୱାଇ କୁ ଜେଡ୍ ରେ ଗଲେ 8 ୱାଇ ଜେଡ୍ ହେଲା। ବର୍ତ୍ତମାନ ଲେଖିବି 2 C A plus 2 C A। C ବୋଲେ କେତେ? 4 ଜେଡ୍। ଏ ବୋଲେ କେତେ? ଏକ୍ସ। ଯଦି ପ୍ଲସ୍ ଅଛି ତେଣୁ ଟେନସନ୍ ନାହିଁ, ପ୍ଲସ୍ ପକେଇଦେଲି। 2 ଚଉ 8 ଜେଡ୍ ଏକ୍ସ ହେଲା, 8 ଜେଡ୍ ଏକ୍ସ ହେଲା। ଦେଖିଦିଅ, 2ର bit 9। X square plus y square plus 16 z square minus 2xy minus 8yz plus 8xz ବା zx ହେଲା। କେମିତି କଲେ ଦେଖିଲେ ତ? ଏମିତି ସୂତ୍ରକୁ ତମେ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ କରିବା 3 ନମ୍ବର। 3 ନମ୍ବର, 3 ନମ୍ବରରେ 3 ନମ୍ବରରେ ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନ ମାସର ବର୍ଗ ନିର୍ଣ୍ଣୟ କର। ଆବଶ୍ୟକ ସୂତ୍ର ପ୍ରୟୋଗ କରିକିରି ବର୍ଗ ନିର୍ଣ୍ଣୟ କର କହିଲା। ଆବଶ୍ୟକ ସୂତ୍ର ବୋଲେ 3 ନମ୍ବର କହିଲା 100 ମିଶାଣ 2। 102କୁ ମୁଁ 100 ମିଶାଣ 2 କଲି। 100 ଅର୍ଥ ମୋର ଏ, 2 ଅର୍ଥ ମୋର ବି। 102ର ବର୍ଗ କହିଛି, ବର୍ଗ ଚିହ୍ନ ଦେଲି, ବର୍ଗ କଲି, ଏଠି ବର୍ଗ କଲି। ତା ଅର୍ଥ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ମଧ୍ୟ ଜଣା। A square plus B, A plus B ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲ ଏ ସ୍କୋୟାର। ପାଠରେ ବୋଲିବି, ସୂତ୍ର ଲେଖିବି। ଏ ବୋଲେ କେତେ? 100। ଏ ର square plus 2 a b। 2 a b ବୋଲେ କିଏ? 2 ଗୁଣନ 100 ଇଣ୍ଟୁ ବି। ବି ବୋଲେ କେତେ? 2। 2 a b plus b square, 2ର ବର୍ଗ। ବୁଝିପାରିଲ? ସୂତ୍ର ବୋଲିବି, କିନ୍ତୁ ଏ ବୋଲେ ଏଇଟା ପକଉଥିବି, ବି ବୋଲେ ଏଇଟା ପକଉଥିବି। 100ର ବର୍ଗ ବୋଲେ ଏକରେ ଦୁଇଟା ଶୂନ ବୋଲେ ଚାରିଟା ଶୂନ ପଡ଼ିଲା, 2, 3, 4। 100 ଦୁଗୁଣେ 200, 200 ଦୁଗୁଣେ 400 ହେଲା। ଏଇଟା 2ର ବର୍ଗ ବୋଲେ 4। ଆକୁ ମିଶେଇ ଦେବା। ମିଶ, 10,000, ଏଟା 400, ଏଟା 1। ମିଶ, 1 0 4, 10,401 ଆଇଲା। ଆମର କେତେ ଆସିଲା? 10,401 ଆସେ କି ନାହିଁ ଦେଖ। 3ର 1, 3ର 1 ଆମର 3 ନମ୍ବରର 10,401। କ'ଣ ଭୁଲ କଲି ମୁଁ? ଦେଖ, ଏମିତି ଭୁଲ ହୁଏ। କ'ଣ ଭୁଲ କଲି ଦେଖ। ଏଠି କ'ଣ ହେଇଛି? ଉତ୍ତରମାଳା ଦେଖିବାର ଏଇଟା ଅଭ୍ୟାସ। ମୁଁ ଏଠି ଲେଖିଥିଲି 4, ମୋର କେତେ ଆସିଛି? 4 ଏଠି ଆସିଛି କି ନା? ଏଇଟା କେତେ? 4 ହେଇଛି। ଲେଖିଲି କେତେ ଏଠି? 1। ଏମିତି ଭୁଲ ହୁଏ, ଆକୁ ଠିକ କରିବା। ଏଇଟା କେତେ? ଏଇଟା 4, ଏଇଟା 4 ହେବ। 10,404 ହେବ ଆନ୍ସର। ଆମେ ଠିକ ଲେଖିଥିବା, ବେଳେବେଳେ ଏଇଠି ଲେଖିଦେବା। ଏଇଟା ହେଲା ଆମର ଉତ୍ତର ହେଲା। ବର୍ତ୍ତମାନ ଦେଖ, ଆଉ ଗୋଟେ 4001ଟା କରୁଛି, ବିଟ୍ 4। 4001 ର ବର୍ଗ କଲି। ଆକୁ ମୁଁ 4000 ପ୍ଲସ୍ 1 କରିବି। ମୁଁ ନ କରୁନୁ, ମନେକର ମୁଁ ଏଠି ଏମିତି କରିବି, 3990 କଲି, ପ୍ଲସ୍ 11 କରିବି, କଲେ କ'ଣ ଅସୁବିଧା ହେବ ଏଇଟା ପଛେ କହିବି। ହେଲେ 4000, 4000 ପ୍ଲସ୍ 1ର ବର୍ଗ ମୁଁ କାଢ଼ିବି। ଏଟା ଏ ରେ ହେଲା, ଏଟା ହେଲା ଏ, ଏଟା ହେଲା ବି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ବୋଲିବି ଏ ସ୍କୋୟାର। ଏ ସ୍କୋୟାର କହିଲେ 4000ର ବର୍ଗ। ବି 2 ଏ ବି, 2 ଏ ବୋଲେ କେତେ? 4000। ବି ବୋଲେ କେତେ?
1 ହେଲା। ବି ସ୍କୋୟାର, ବି ସ୍କୋୟାର ବୋଲେ କେତେ? 1ର ବର୍ଗ। ଏଇଟା ଦେଖ, 4 ଚଉ 16, ତିନିଟା ଶୂନ ଅଛି। କେତେଟା ଶୂନ ପଡ଼ିବ ଏଠି? ଛଅଟା ଶୂନ ପଡ଼ିବ। କେତେଟା? ଛଅଟା। 3, 4, 5, 6। 2 ଚଉ 8, 1 8, 8କୁ 8 ପକେଇଦେଲି। କେତେଟା ଶୂନ ଅଛି? ତିନିଟା, ତିନିଟା ଶୂନ ପକେଇଦେଲି। ପ୍ଲସ୍ 1ର ବର୍ଗ 1। ଆକୁ ଯୋଗ କର, ଆକୁ ଯୋଗ କରୁଛି। 16ରେ 3 3, ଛଅଟା ଶୂନ ଅଛି। 16ରେ ଛଅଟା ଶୂନ, 1, 2, 3, 4, 5, ଛଅଟା ଶୂନ, 8000। ଏଠି ଶୂନ ଲେଖିଲି, ଏଠି ଶୂନ, ଏଠି ଶୂନ, ତା ପାଖରେ 8, 8000 ହେଲା। ଏଇଟା 1, ଏଠି 1 ଲେଖିଲି। ଯୋଗ କର, 1କୁ 1 1 ହେଲା। ଏ ଶୂନକୁ ଶୂନ ଶୂନ ଏକା, ଏ ଶୂନକୁ ଶୂନ ଶୂନ ଏକା, ଏ 8କୁ 8 8 ଏକା। କେତେଟା ପଳେଇଛି? ଚାରିଟା ପଳେଇଛି। ଏ ତିନିଟା 8000, ଏଇଟା ଚାରିଟା, 1, 2, 3, ଚାରିଟା ପଳେଇଛି। ଏ ଦୁଇଟା ଶୂନ ରହିଲା, ଏ ଦୁଇଟା ଶୂନ ଲେଖିଦେଲି। 16 ରହିଲା, 16 ଲେଖିଦେଲି। କେତେ ଆସିଲା ହେଲେ ମୋର? 16 ପରେ ଦୁଇଟା ଶୂନ ଅଛି, 8 ଅଛି, 1 ଅଛି। ହେଲା, ଉତ୍ତର ଆସିକି ନାହିଁ ଦେଖ ଏତିକି ଆଗେ। 16, ଦୁଇଟା ଶୂନ, 801। କେମିତି ଉଚ୍ଚାରଣ କରିବାକୁ? ଏକକ, ଦଶକ, ଶତକ, ଏଠି ଚିହ୍ନ ଦେଇଦିଅ। 16 ଲକ୍ଷ ଦୁଇ ତିନିଟା, ଏଠି ଦେଖ। ଏତିକି ମୋର ଆସିଲା। ହେଲା, ତାକୁ ଚିହ୍ନ ଦେଇକି ତମେ ଉଚ୍ଚାରଣ କରିପାରିବ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି ଆସିବ 60 ଲକ୍ଷ, 1,60,08,001। ଯଦି ଏମିତି କରିଥାନ୍ତି, ଏମିତି କରିଥାନ୍ତି, ଏମିତି କରିବାକୁ ଚେଷ୍ଟା କରିବି, ଅସୁବିଧା କ'ଣ ହେଲା? ଏ 3990ର ବର୍ଗ ବୋଲେ ଗୁଣିବି, ଗୁଣିବି କି ନାହିଁ? 3990 ଗୁଣନ 3990 ଗୁଣନ ମୋତେ ବହୁତ ସମୟ ଲାଗିବ। ତେଣୁ ଏମିତି ନ ଭାଙ୍ଗୁନି, ଏମିତି ଭାଙ୍ଗି। କାହିଁକି ଭାଙ୍ଗିଲି? ଏମିତି ଭାଙ୍ଗିବା ଦ୍ୱାରା ତିନିଟା ଶୂନ ବୋଲେ ଛଅଟା ଶୂନ ମୁଁ ଡାଇରେକ୍ଟ ପକେଇଦେବି ପାଟିରେ। ଶୂନ ଥିଲେ ଶୂନକୁ ଧରି କଲେ ସୁବିଧା ହେବ। ବର୍ତ୍ତମାନ ଦେଖିବା 4 ନମ୍ବର। ବର୍ତ୍ତମାନ ଦେଖିବା 4 ନମ୍ବର, 99ର ସ୍କୋୟାର। 99ର ସ୍କୋୟାର। ଏଠି 90 ମିଶାଣ 9 କଲେ ମୋତେ କଷ୍ଟ ହେବ, ଟାଇମ୍ ଉତ୍ତର ଆସିବ, ମୋର ସମୟ ନଷ୍ଟ ହେବ। 90କୁ 90 ଗୁଣିବି। ଏଠି ଡାଇରେକ୍ଟ କ'ଣ କଲି? 100 ଫେଡ଼ାଣ 1 କରିଦେଲି। ଏ 100 ଫେଡ଼ାଣ 1 କଲେ ମୋର ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, a square minus 2ab plus b square। ତମେ ଏଇଟା କରିକି ଟାଇମ୍ ଦେଖ, ଏଇଟା କରିକିରି ଟାଇମ୍ ଦେଖ, କୋଉଟା ତମକୁ କଷ୍ଟ ଲାଗିଲା। ଏ ପ୍ଲସ୍ ବି ର ବର୍ଗ, ଏଇଟା a square plus 2ab plus b square ସୂତ୍ର ଏଠି ପଡ଼ିବ। ସୂତ୍ର ଚେଞ୍ଜ ହେଇଯାଉଛି। ଯଦି ଯୋଗ କରିଦେଲି ଏ ପ୍ଲସ୍ ବି ର ଆସିଲା, ବିୟୋଗ କଲି ଏ ମାଇନସ୍ ବି ର ଆସିଲା। ତେଣୁ ଏମିତି କଲେ ଆମେ ସବୁବେଳେ 100କୁ ଧରିକି ବା 10,000କୁ ଧରିକି ବା 1000କୁ ଧରିକିରି 4000କୁ ଧରିକି କଲେ ଆମକୁ ସୁବିଧା ହେବ। ତେଣୁ ଆକୁ ଧରି କରିବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ଏ ସୂତ୍ର ବୋଲିବି, ଏ ସ୍କୋୟାର ବୋଲେ 100ର ସ୍କୋୟାର ମାଇନସ୍ 2ab, ଏ ସୂତ୍ର ବୋଲୁଛି ଦେଖ, 2 ଏ ହେଲା 100, ବି ହେଲା 1, ପ୍ଲସ୍ ବି ସ୍କୋୟାର 1ର ବର୍ଗ। 100ର ବର୍ଗ ବୋଲେ ଚାରିଟା ଶୂନ ପାଟିରେ କରିଦେଲି ଏଇଟା, ସେଟା ହେଲେ ପାଟିରେ କରିପାରିବେନି। 90କୁ 90ରେ ଗୁଣିବି, ଦୁଇଟା ଶୂନ ପଡ଼ିଲା, 9 9 81, 2 0 200 1 200 ପ୍ଲସ୍ 1 ହେଲା। ଆକୁ ଯୋଗ କଲେ 1କୁ ଏଇଟା ଯୋଗ କଲେ ଯୋଗ ହେଲା ଏତିକି ଆଇବ, 1 ଦୁଇଟା ଶୂନ ତିନିଟା ଶୂନ ପରେ 1 ମାଇନସ୍ 200 ହବ। ବିୟୋଗ କର, 1ରୁ 0 ଗଲେ, 1ରୁ 0 ଗଲେ ଶୂନ କା ଶୂନ କି, 1ରୁ 0 ଗଲେ 1, 0ରୁ 0 ଗଲେ 0, 0ରୁ 2 ଯିବନି 10, 10ରୁ 2 ଗଲେ 8 ହେଲା, ଏଠି ରହିଲା 9, ଏଠି କିଛି ନାହିଁ, 9801, 9801। ଦେଖ ଆସୁଛି କି ନାହିଁ ଆମର? କେତେ ନମ୍ବର କଲେ ଏଇଟା? 3ର 4 ନମ୍ବର କଲେ।
4ର ଦେଖ କ'ଣ ଭୁଲ କଲେ ଦେଖ, ତମେ ନିଜେ ବାଛିବାକୁ ପଡ଼ିବ। ଏମିତି ଭୁଲ ହୁଏ। କ'ଣ ଭୁଲ ହେଲା ଦେଖ। 99ର ବର୍ଗ ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିର୍ଣ୍ଣୟ। ମୁଁ ଏ ମାଇନସ୍ ବି ର କଲି। ଦେଖ, ତମକୁ ଏଠି ଦୁଇଟା ଦେଖେଇ ଦଉଛି, ତାପରେ ତମକୁ କନଫ୍ୟୁଜ ଦୂର ହେଇଯିବ, ତମେ ନିଜେ ଜାଣିପାରିବ। ଏଠି ଦେଖ, 99 ବୋଲେ ମୁଁ 100 ମାଇନସ୍ 1ର ବର୍ଗ କଲି। 100 ମାଇନସ୍ 1 ବୋଲେ 100ର ବର୍ଗ, a square minus 2 a b, 2 into 100 into b ହେଲା। 1ର ବର୍ଗ ବୋଲେ 1, 100ରୁ 1 ଗଲେ 99, ଠିକ ଅଛି। 1ରେ ଚାରିଟା ଶୂନ ପକେଇଲେ 200, 100 ଦୁଗୁଣେ 200, 1 200 ଗା, 1ର ବର୍ଗ ଗଲା। 10,000ରେ 1 ମିଶିଲେ 10,001, 10,001ରୁ ଫେଡ଼ିଲି 9801। 9801ରେ ଆମର 200 ମିଶିଲେ 10,001 ନଅ। ଏଠି ଫେଡ଼ାଣ ଭୁଲ ଅଛି, ଦେଖିଦିଅ। 10,000 ଦୁଇଟା ଶୂନ, 1ରୁ 200 ବିୟୋଗ ହେଲା, 1 0, 10 2 ଗଲା 8, 9 ରହିଲା। ଏଠି କେତେ ରହିଲା? ଏଠୁ 1 10 ଗଲା, ହେଲା, ଏଠି 9 ରହିଲା, ଏଠି 0, 9801, ଠିକ ଅଛି। ତମର ଯଦି ମୁଁ ଆକୁ ତମର ମନେକର ଆବଶ୍ୟକ ସୂତ୍ର ପ୍ରୟୋଗ ମନେକର ମୁଁ 90 ପ୍ଲସ୍ 9ରେ କରିବି, ଦେଖ କେମିତି ଅସୁବିଧା ହବ। 90 ପ୍ଲସ୍ 9ରେ କରିବି, 90 ପ୍ଲସ୍ 9ରେ କରିବି, a square plus b 2 a b, 2 a b plus b square, b square ହେଲା। 90ର ସ୍କୋୟାର ବୋଲେ ଦୁଇଟା ଶୂନ, 9 9 81 ପକେଇଦେଲି, ଏକ ଗୋଟେ ଶୂନକୁ ଦୁଇଟା ଶୂନ ହେଲା, 9 9 81। ଏଠି କ'ଣ 2 9 18, 18 ନୂଆ ବା 9 9 81, 81 ଦୁଗୁଣେ କେତେ ଆମର? 162, 18 ନୂଆ 162 ହେଲା। 162 ପକେଇଲି, ଶୂନ ଅଛି, ଶୂନ ପକେଇଲି, 1620 ହେଲା, ପ୍ଲସ୍ 9 ନୂଆ 81 ହେଲା, 9 ନୂଆ 81। ଯୋଗ କର, 8100, 1620, 81, 1 8 2 10 0 1 1 6 1 7 1 8 8 1 9, 9801 ଆସିଲା ମୋର। ଏଠି ବି ସେତିକି ଆସିଲା, ଏଠି ବି ସେତିକି ଆସିଲା। ଆସିଲା କି ନାହିଁ? ହେଲେ ଏଇ ଦୁଇଟା କରିବା ସମୟରେ ଏଠି ଏ ମାଇନସ୍ ବି ର ବର୍ଗ ଅଭେଦ ନେଲି, ଏଠି ଏ ପ୍ଲସ୍ ବି ର ଅଭେଦ ନେଲି, ହେଲା। ଏଟା 2 a square plus 2 a b plus b square କଲି, ଏଟା ଏ ମାଇନସ୍ ବି ର ସ୍କୋୟାର 90 100 ମାଇନସ୍ 1 କଲେ ମୋର ସହଜ ହେବ ତ। କିନ୍ତୁ ତୁମ ବହିରେ 4ର 1 ବିଟ୍ର 4 1ର ଉତ୍ତର ଏଠି ଭୁଲ ଦେଇଛି, 99,06,004 ଦେଇଛି। ଏକକ ଦଶକ ଶତକ ଶତକ ହଜାର ଅୟୁତ ଲକ୍ଷ, ସରି, 9,96,004 ଦେଇଛି, 9,96,004 ଦେଇଛି। ହଉ ଦେଖିବା, ପୁରା ଭୁଲ ଅଛି ଆନ୍ସର। ଏମିତି ତମେ କାଢ଼ିପାରିବ। ଆଉ ଗୋଟେ କନଫ୍ୟୁଜ କ୍ଲିୟର ହବ। ଦେଖ, 998ର ଦେଖିବା, 2 ନମ୍ବର। 998ର ବର୍ଗ କହିଛି ସେ। 998 ମୋତେ ସୁବିଧା ହବ, 1000 ଫେଡ଼ାଣ 2 କରିଦେଲେ ମୋତେ ସୁବିଧା ହବ। ଏ ମାଇନସ୍ ବି ର ବର୍ଗ ପକେଇଦେବି। ଏ ମାଇନସ୍ ବି ର ବର୍ଗ ସୂତ୍ର ଯଦି ମନେ ନାହିଁ, ଏଠି ଲେଖ, ଏ ମାଇନସ୍ ବି ର ସୂତ୍ର ଲେଖ, a square minus 2 a b plus b square ଲେଖ। ଆକୁ ଦେଖିକିରି ଲେଖିଦିଅ। ଏ ର ସ୍କୋୟାର ବୋଲେ 1000, ଏ ବୋଲେ ଏଠି 1000 ନିଆହେଇଛି, 2 ଏ ବୋଲେ କେତେ? 1000, ବି ବୋଲେ କେତେ? 2, ପ୍ଲସ୍ ବି ସ୍କୋୟାର, 2ର ସ୍କୋୟାର। ମୁଁ ଆକୁ ଡାଇରେକ୍ଟ ଲେଖିଦେଲି, ଆକୁ ଦେଖିକିରି ଲେଖିଦେଲି। 1000ର ବର୍ଗ ବୋଲେ ଛଅଟା ଶୂନ, 2 3 4 5 ଛଅଟା ଶୂନ, ଗୁଣ 2 ଦୁଗୁଣେ 4, 4 ପଡ଼ିଲା। କେତେଟା ଶୂନ ଅଛି? ତିନିଟା ଶୂନ, ତିନିଟା ଶୂନ ପକେଇଦେଲି, ପ୍ଲସ୍ 2ର ବର୍ଗ 4। ଆଇରେ ମିଶିବ, ଏଇଟା ମିଶେଇ ଦିଅ, 1 ତିନିଟା ଶୂନ ପାଞ୍ଚଟା ଶୂନ 3, ଦୁଇ ପାଞ୍ଚଟା ଶୂନ ଲେଖି ସାରିଲା ପରେ ଚାରି ଲେଖା ହେବ, ମିଶେଇଲେ ଏତିକି ଆସିବ। ରୁ 4000 ଫେଡ଼ିବି, ଫେଡ଼ ଏଠି ଏକରେ ତିନି ଦୁଇ ପାଞ୍ଚଟା ଶୂନ, ତିନି ଚାରି ପାଞ୍ଚ ଚାରିରୁ 4000 ଫେଡ଼ିବି। 4000 ଲେଖିଲା ଯଦି କନଫ୍ୟୁଜ ହେଉଛି, ଏଠି ଶୂନ, ଏଠି ଶୂନ, ଏଠି ଶୂନ, ଚାରି। ଯଦି ଯାହାର କନଫ୍ୟୁଜ ଅଛି ଏମିତି କର ଲେଖିଲା ବେଳକୁ। ଫେଡ଼ାଣ ହେଲା ଚାରିକୁ ଚାରି, ଶୂନକୁ ଶୂନ, ଶୂନକୁ ଶୂନ, 10ରୁ ଚାରି ଗଲେ ଛଅ, ଏଠି ରହିଲା କେତେ? ନଅ ରହିଲା। ଏଠି କେତେ ରହିଲା? ଏଠି ନଅ, ନଅକୁ ନଅ, ଏଠି କେତେ ରହିଲା? ନଅ, ନଅକୁ ନଅ, ଏଠି କିଛି ନାହିଁ। 9,96,004। ଓହୋ, ତମର ବିଟ୍ ୱାନ୍ର ଜାଗାରେ ଏଇଟା ଦେଇଦେଇଛି। ଦେଖ, ଉତ୍ତର ଭୁଲ ହେଇନି ସେଠି। ଚାରିର ଏକରେ 9,96,004 କା ଲେଖିଛି, ଚାରିର ଦୁଇରେ ମଧ୍ୟ 9,96,004। ତା ଅର୍ଥ ତମର ଏ ବିଟ୍ ଟୁର ଉତ୍ତର ବିଟ୍ ୱାନ୍ରେ ବି ଲେଖିଦେଇଛି ସେମ୍। ଦେଖ, ଏଠି କେତେ ଆଇଲା ଆମର? 9801 ବଦଳରେ ସେ ବହିରେ ଲେଖିଛି କେତେ? ଏଇଟା ବହିରେ ଲେଖିଦେଇଛି 2 ନମ୍ବରର ଉତ୍ତର ଲେଖିଦେଇଛି। ଏ ବିଟ୍ ଟୁ ଏଇଟା କଲୁ ଯୋଉଟା, ଆର ଉତ୍ତର କେତେ? 9,96,004। ଏ ଉତ୍ତରକା ଲେଖିଦେଇଛି। ସେଟା ଭୁଲ ହେଇନି, ପ୍ରିଣ୍ଟିଂ ମିଷ୍ଟେକ୍। ବହିରେ ଭୁଲ କରିନି, ବହିରେ ପ୍ରିଣ୍ଟିଂ ମିଷ୍ଟେକ୍। 9800 ବଦଳ ପ୍ରିଣ୍ଟିଂ ହେବା ବଦଳରେ ଏଇଟା ଲେଖିଦେଲା, ଏଇଟା ପ୍ରିଣ୍ଟିଂ ହେଲା। 1 ନମ୍ବର ଏଇଟା ଲେଖିଛି, 2 ନମ୍ବର ମଧ୍ୟ ଏଇଟା ଲେଖିଛି। ବୁଝିପାରିଲ? ବର୍ତ୍ତମାନ ସେମିତି ସବୁ କର। ବିଟ୍ 6 କରୁଛି ଦେଖ। ବିଟ୍ 6, ବିଟ୍ 6 କରିବା ପୂର୍ବରୁ ଆଉ ଗୋଟେ ବିଟ୍ 4 କରୁଛି। ଚାରିରେ ନୂଆ ବାଗଲା ଆସିଲା 78 ଇଣ୍ଟୁ 82। ଆକୁ ମୁଁ 80 ଫେଡ଼ାଣ 2 କଲି, 78 ବୋଲେ ଆକୁ କଲି 80 ପ୍ଲସ୍ 2 କଲି। କାହିଁକି ଏମିତି ଲେଖିଲି ଦେଖ, ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି, ଏ ମାଇନସ୍ ବି, ଏଇଟା ଏ ପ୍ଲସ୍ ବି। ମୋର ସୂତ୍ର ଅଛି କ'ଣ? A square minus B square ମୋର ସୂତ୍ର ଏଇଟା। ଆକୁ ଗୁଣିଲେ ଏତିକି ଆସିବ, ପ୍ରମାଣ କରୁଛେ, ମନେ ରଖିବ ଏଇଟା। ଦେଖ, ଏ ସ୍କୋୟାର ବି ସ୍କୋୟାର ଆଇବ। ତେଣୁ ମୁଁ ଆକୁ ଏମିତି ଲେଖିଲି। ହେଲେ ବର୍ତ୍ତମାନ ଏମିତି ଲେଖିବି, A square minus B square, ଏଇଟା ଏ, ଏଇଟା ବି ସ୍କୋୟାର। ଏ ସ୍କୋୟାର ବୋଲେ 80ର ବର୍ଗ, ବି ସ୍କୋୟାର ବୋଲେ 2ର ବର୍ଗ ହେଲା। 80ର ବର୍ଗ ହେଲା ଆଠ ଶୂନ 64, ଦୁଇଟା ଶୂନ ପଡ଼ିଯିବ, ମାଇନସ୍ 4। ଏତିକି ଫେଡ଼ି ଦିଅ। 10ରୁ 4 ଗଲେ 6, ଏଟା ହେଲା 9, 9କୁ 9, ଏଟା 3 ରହିଲା, 3କୁ 3, 6396 ଆଇଛି କି ନାହିଁ ଦେଖିଦିଅ। 4ର ବିଟ୍ 3 ଯଦି ଆସିନି, ଅନ୍ୟ କୋଉଥିରେ ବି ପଡ଼ିଯାଇଥାଇପାରେ, ଭୁଲ ହେଇଥାଇପାରେ। 4ର ବିଟ୍ 3, 4ର ବିଟ୍ 4, 6396 ଆସିଛି ଏଇଟା। ବୁଝିପାରିଲ? ଠିକ ଅଛି। ବୁଝିପାରିଲ ନା କ'ଣ କଲି? ତା ପୂର୍ବରୁ ପରେ ଦଶମିକଟା ଅଛି 4 ନମ୍ବର, 5 ନମ୍ବର ଗୋଟେ ଦଶମିକରେ ଅଛି ଦେଖ। 5 ନମ୍ବର 8.9ର ବର୍ଗ କାଢ଼ିବା ପାଇଁ କହିଛି। 8.9ର ବର୍ଗ ଏଠି ଦେଖ, ବିଟ୍ 6ରେ କହିଛି 1.05 ଇଣ୍ଟୁ 9.5ର ବର୍ଗ। ଆବଶ୍ୟକ ଅଭେଦ ପ୍ରୟୋଗ କର। ଏଠି କ'ଣ ପଡ଼ିବ ଅଭେଦ? ଏଠି କ'ଣ ଅଭେଦ ପଡ଼ିବ? ଏ ପ୍ଲସ୍ ବିର 8.9, ଦଶମିକରେ ତୁମେ ସାଧାରଣତଃ କନଫ୍ୟୁଜ ହୁଏ। ସୁବିଧାରେ କରିବା ପାଇଁ ଏଇଟା 89 ଭାବ, 100ରୁ 89 ଫେଡ଼ି ଦିଅ ତୁମେ ଜାଣିବା ପାଇଁ। 100ରୁ 89 ଫେଡ଼ି ଦିଅ, 10ରୁ 9 ଗଲେ 1, ଏଟା ହେଲା କେତେ? 9, 9ରୁ 8 ଗଲେ 1, ଏଟା ହେଲା କେତେ? 11 ହେଲା। 11 ହେଲେ 1 ପଏଣ୍ଟ ବା ଆହୁରି ସହଜରେ କରିବା ପାଇଁ ତୁମେ 80 ଧର, 80ରେ ଦଶମିକ ଶୂନ, ଏଇଟା 80 ବୋଲେ ଏଇଟା ଦଶମିକ 9, ଖାଲି 0.9 ମିଶେଇଲି, 8.9 ଆସିଲା କି ନାହିଁ? ତା ଅର୍ଥ ଆକୁ ମୁଁ ଆକୁ 80 ପ୍ଲସ୍ 0.9 ଯୋଗ କଲି, ହେଲା। 80 ପ୍ଲସ୍ 0.9 ଆସିଲା। 80 80 ବୋଲେ 80.0, ପଏଣ୍ଟ 9 ବୋଲେ ପଏଣ୍ଟ ବଦଳ ପଏଣ୍ଟ ଲେଖିଲି 9, 80.9 ହେଲା। ସରି, 8.9 କହିଛି ସେ, ମୁଁ 80, 89 କରିଦେଉଛି। ସେ କେତେ କହିଛି? 8.9। 10ରୁ ଧର, ଦେଖ କନଫ୍ୟୁଜ ହବ ଏଠି। 89 ଧରିଦେଲି ମୁଁ, ଏଠି 10ରୁ ଧର। 10ରୁ ତୁମେ ଜାଣିବା ପାଇଁ 10.0 କେମିତି କାଢ଼ିବା, ସେଟା କେତେରୁ ଫେଡ଼ିଲେ ଠିକ୍ ହବ ଜାଣିବା ପାଇଁ ମୁଁ ଏଇଟା କହୁଛି। 8.9 ହେଲା, 80 ଦଶମିକ ଭାବିଦେଲି ମୁଁ, କିନ୍ତୁ 10 ଏଇଟା 80 ଧରା ହବନି, 89 ଏଇଟା ହେଲା। 89 ପାଇଁ ଏଇଟା ମୁଁ କହିଥିଲି। 10ରୁ ମୁଁ ଫେଡ଼ିଲି କାହିଁକି? 8.9 10ରୁ କମ୍ ଅଛି। 10ରୁ 8.9 ଫେଡ଼, 10ରୁ 9 ଗଲେ 1, 9 ରହିଲା, 9ରୁ 8 ଗଲେ 1। କେତେ ଆସିଲା ମୋର? 1.1। ଏଟା ତମେ 10ରୁ 1.1 ଫେଡ଼, 1.1 ଫେଡ଼, ଦଶମିକ ତଳେ ଦଶମିକ ଦେଲି, ଏଇଟା ନାଇଗା ହେଲା 10.0। ଶୂନକୁ ଶୂନରୁ 1 ଗଲେ ଯିବନି, 10ରୁ 1 ଗଲେ 9। ଏଟା ହେଲା କେତେ? କେତେ ରହିଲା? 9। 9ରୁ 1 ଗଲେ କେତେ? 8। ଦଶମିକ ତଳେ ଦଶମିକ 10। ତା ଅର୍ଥ 10ରୁ 1.1 ଫେଡ଼ିଲେ 8.9 ଆସିବ। କେତେ ଜାଣିପାରିଲ କେମିତି କଲି ମୁଁ? କନଫ୍ୟୁଜ କ୍ଲିୟର ପାଇଁ ତୁମକୁ ଏଇଟା 89ର ବୁଝେଇଲି। ଏଇଟା 100ରୁ 89, ଯଦି 100 ଥିଲେ ଏଇ ହିସାବରେ କାଢ଼ିବା। ଏଇଟା ଛାଡ଼ିଦିଅ, ଏଇଟା ବୁଝୁନୁ, କନଫ୍ୟୁଜ ହବ, ଏଇଟା ଛାଡ଼ିଦିଅ। ବର୍ତ୍ତମାନ କ'ଣ କଲି? 10ରୁ କମ୍, 10ରୁ ମୁଁ 8.9 ଫେଡ଼ିଲି, 1.1 ଆସିଲା। 10ରୁ 1 ଦଶମିକ ପଡ଼ିଲେ 8.9 ଆସିଲା ମୋର। ତା ଅର୍ଥ ଜାଣିଦେଲି ଯେ କ'ଣ ଜାଣିଲି, କେମିତି କାଢୁଛି ମୁଁ ଦେଖୁଛ ତ। 10ରୁ 8.9 ଫେଡ଼ିଲି। 10 କାହିଁକି ନେଲି? 8.9 ପରେ ନେକ୍ସଟ ସଂଖ୍ୟା କିଏ? 10। 10ରୁ 8.9 ଫେଡ଼ିଲି, 1.1 ଆସିଲା। ତା ଅର୍ଥ ଜାଣିଲି ଯେ ଏଇଟା 10 ଧରିଲେ ମୋର ହେବ। ତେଣୁ 10ରୁ 1.1 ଫେଡ଼ିଲି, 8.9 ଆସିଲା। ଆସିଗଲା ବୋଲେ ମୋର ଉତ୍ତର ବର୍ତ୍ତମାନ କରିବା ମୋତେ ସହଜ ହେଇଯିବ। ବୁଝିବା ପାଇଁ ତୁମକୁ ଏଇଟା କରାଯାଉଛି। କ'ଣ କରିବି ଏଠି? 8.9 ବଦଳରେ ବର୍ଗ ଲେଖିଲି। କ'ଣ କରିବି କୁହ, ଭାବ କେତେ ଏଇଟା? 10 ଫେଡ଼ାଣ 1.1ର ବର୍ଗ ହେଲା କି ନାହିଁ? ଏଟା ବିର, ଏ ମାଇନସ୍ ବିର ବର୍ଗରେ କାଢ଼ିପାରିବ। 10.0 ଏଟା ଏଠି ନେଇଛି, 10.0 ଲେଖିଲେ ହବ। 10ର ବର୍ଗ କେତେ? 100 ହେଲା। ଏ ହେଲା, ଏ ସ୍କୋୟାର ହେଲା, ଏ ମାଇନସ୍ ବିର ବର୍ଗ ନେଉଛି, a square minus 2 a b। 2 a ହେଲା 10, ବି ହେଲା 1.1, 1.1 plus b square, b square ବୋଲେ 1.1ର ବର୍ଗ ହେଲା। ଏଠି ଭୁଲ ହେବାର ସମ୍ଭାବନା ରହୁଛି, ଟିକେ ଲକ୍ଷ୍ୟ କରି କରିବ। 10ର ବର୍ଗ 100, 2 ଦଶା 20। ଏଠି ଦେଖ 11 ଅଛି, 11 ଭାବିଦିଅ। 2 ଦଶା 20, 20କୁ 11 ଗୁଣିଲେ କେତେ? 20କୁ 11 ଗୁଣିଲେ କେତେ? 20 ଗୁଣନ 11, 11 0 0, 11 ଦୁଣ 22, 220 ହେଲା। ଦଶମିକ ଏଠି ଗୋଟେ ଅଛି, ଗୋଟେ ପକାଇ ଦିଅ, ଗୋଟେ ଘର ଛାଡ଼ିକିରି ଯେତେଟା ଘର। ଏଇଟା ଦଶମିକ ନାହିଁ, ଏଇଟା ଗୁଣନ ହେଲା। ଦଶମିକ ଗୋଟେ ଅଛି, ଡାହାଣ ପଟରୁ ଗୋଟେ ଛାଡ଼ିଗଲେ 22 ଆଇଲା। କେତେ ହେଲା ଏଇଟା? 2 ଦଶା 20କୁ ଦେଖ କେମିତି କଲି, 2 ଦଶା 20, 20କୁ 11 କଲେ 220 ହେଲା। ଦଶମିକ ଘର ଗୋଟେ ଘର ଅଛି, ତେଣୁ ଏପଟ ଡାହାଣ ପଟ ଗୋଟେ ଘର ଛାଡ଼ିଲି, ତେଣୁ ଦଶମିକର ମୂଲ୍ୟ କିଛି ନାହିଁ। ଏଟା 22 ହେଲା। କେତେ ହେଲା? 22 ହେଲା। ଏଇଟା ଦେଖ, 11ର ବର୍ଗ ଜାଣିଛ, 11କୁ 11 ଗୁଣିଲେ 121 ଆଇବ। କେତେ ଆସିବ? 121। ଦୁଇଟା ଅଛି, ଗୋଟେ ଘର ଅଛି, ଗୁଣନରେ 1.1 1.2 ଥର ଗୁଣ ହେଲା, ତା ପାଇଁ ଗୋଟେ ଦେଖ ଏମିତି ଗୁଣା ହେଇଛି ସେଠି, ଏଠି ଗୁଣା ହେଇଛି 1 ଦଶମିକ ଗୁଣନ 1 ଗୁଣନ 1.1, 11 11 ଗୁଣିଲେ 121 ଆସିଲା। ଏଠି ଗୋଟେ ଘର 1, ଏଠି ଗୋଟେ ଘର ଦୁଇଟା, ଦୁଇଟା 1 2, ଏଠି ପଡ଼ିବ ପଏଣ୍ଟଟା, ଏଟା ଭୁଲ ହବ। 1.21 ହେଲା, 1.1। 100ରେ ଏଇଟା ମିଶିଲେ 101.1 ହେଲା। ତାଇରୁ 22 ଫେଡ଼ିବି, ତାଇରୁ 22 ଫେଡ଼ିବି। ଫେଡ଼ ଏଠି 101.1 ଫେଡ଼ାଣ 21 ଦଶମିକ 21 ଫେଡ଼ାଣ 22। 22ଟା କୋଉଠି ଲେଖିବି? 22.00, ଏଟା ଦଶମିକ 00, ଏଟା ବୁଝିବା ଅଛି। 22 ବୋଲେ 22.00 ସିଏ ଏଟା ଶୂନ, ଏକକୁ ଏକ, ଦୁଇକୁ ଦୁଇ, ଦଶମିକ ତଳେ ଦଶମିକ ପଡ଼ିଲା। 10 11 ଦୁଇ ଗଲେ 9, ଏଠି ରହିଲା କେତେ? 9। 9ରୁ 2 ଗଲେ 7 ହେଲା, 79.21 ହେଲା। କେତେ ଆସିଲା? 79.21, 79.21। ତମ ଉତ୍ତରମାଳା ଚେକ୍ କର, 79.21 ନିଶ୍ଚୟ ଆସିଥିବ। କେମିତି କଲି ବୁଝିଲା? ଏଇଟା 10ରୁ ବିୟୋଗ କଲି। କାହିଁକି 10ରୁ ବିୟୋଗ କଲି? 8 ଅଛି, 8 ପରେ 10 ଶୂନ୍ୟ ସଂଖ୍ୟା ବିୟୋଗ କଲେ ମୋର 1.1 ଆଇଲା। 1.1କୁ 10ରୁ ଫେଡ଼ିଲେ ଏଇଟା ଆସୁଛି କି ନାହିଁ ଦେଖିଦେଲି, ଆସୁଛି। ତେଣୁ ଏଇଟା ଏ ମାଇନସ୍ ବିର ବର୍ଗ କଲି। ନେକ୍ସଟଟା ଦେଖ, ବିଟ୍ 6, 1.05 ଗୁଣନ 9.5 ଦେଇଛି। ହେଲେ 1.05, ଏଇଟା 9.5 ଦେଇଛି। ଦେଖ ହେଲା, 1ରୁ ଏଟା ପରୀକ୍ଷା କରିବି କାହା ପାଇଁ ଆସୁଛି ଦେଖିବା। 1ରେ ଦଶମିକ ଶୂନ ଶୂନ 0.05 ମିଶେଇଲେ 1.05 ଆମର ଆସୁଛି। ତା ଅର୍ଥ 1ରେ ଏଇଟା ମିଶିବ। ତା ଅର୍ଥ 1ରୁ 9.5 ଫେଡ଼ିଲେ, 1ରୁ ହେଲା ଏ 0.5 ଫେଡ଼ିଲେ ଏଇଟା ଆସୁଥିବା ଅଛି 9.5। ବୁଝିଲ? 0.5 ଫେଡ଼ିଲେ ଆସୁଥିବା ଅଛି। 10ରୁ 5 ହେଲେ 5, 10ରୁ 5 ହେଲେ 5, ଏଇଟା ରହିଲା 9, 9। ଏଇଟା ପଏଣ୍ଟକୁ ପଏଣ୍ଟ ପଏଣ୍ଟ 0.95 ଆଉଛି। ଏଠି କେତେ ଦେଇଛି? 9.5 ଦେଇଛି। ଆସିଲା କି? 9.5 ବୋଲେ 95/10, 0.95 ବୋଲେ 95/100। ଏ ଦୁଇଟା ଅଲଗା, ଏଇଟା ଦୁଇଟା ସମାନ ହେଲା ନାହିଁ। ଏଠି ଦେଖ, ଏଟାକୁ ଯୋଗ କଲେ 1.00ରେ, 1.00ରେ, ତା ଅର୍ଥ 1ରେ 0.5 ଯୋଗ କଲି, ଯୋଗ କଲେ 1.05 ଆଇଲା, 1.05 ଆଇଲା। ତା ଅର୍ଥ ଏଇଟା ବହିରେ ଏଇଟା ଭୁଲ ଦେଇଛି। ଏଇଟା କେତେ ହବ? 0.95 ହବ, 0.95। କରେକ୍ସନ କର ବହିରେ ଦେଖିବା, 0.95 ଏଇଟା ଆସୁଛି ମୋର, ଆସୁଛି କି ନାହିଁ? ତେଣୁ ବର୍ତ୍ତମାନ ଆକୁ ଲେଖିବି 1.00 ମିଶାଣ 0.05, 0.05। ଏଇଟା ଆକୁ ଏମିତି ଲେଖିଲି, ଏଇଟା ଆସିଲା। ଏଇଟା ଆସୁଛି କି ନାହିଁ? 1.05 ଆସୁଛି। ଦେଖ, ଏଇଟା ଟିକେ ଭଲ ଲକ୍ଷ୍ୟ କର। 1.05କୁ ମିଶେଇଲେ ଏଇଟା ଏତିକି ଆଇଲା। ତାକୁ ମୁଁ ଏମିତି ଲେଖିଲି, ଲେଖା ହେଇଛି କି ନା? ଉପରେ ଲେଖା ହେଇଛି। ଆକୁ ବି ସେମିତି ଲେଖିବି, ଇଣ୍ଟୁ 1.00 ଫେଡ଼ାଣ 0.05। ଦେଖ, ତମେ ଜାଣିଦେବ ପ୍ରଶ୍ନ ଡାଇରେକ୍ଟ କିନ୍ତୁ ଭୁଲ ହେଲା ଜଣା ପଡ଼ିଗଲା। ଦେଖ, ହେଲେ ଏଟାକୁ ଲକ୍ଷ୍ୟ କର, ଏଟା ଏ ଭାବ, ଏଟା ବି ଭାବ, ଏଟା ଏ ଭାବ, ଏଟା ବି ଭାବ, ସମାନ ଅଛି କି ନାହିଁ? A plus B, A minus B। ସୂତ୍ର କ'ଣ? A square minus B square ଆମେ ଜାଣିଛୁ, ସେଟା ଲେଖିଦିଅ ଏଠି। ତୁମ ସୂତ୍ର is equal to a plus b into a minus b। ହେଲେ ଏ ବୋଲେ କେତେ ଏଠି? 100, 1.00 ର ବର୍ଗ। ବି ବୋଲେ କେତେ? A square minus b square minus, ଏ ସୂତ୍ର ଦେଖ, a square minus b square। B ବୋଲେ କେତେ? 0.05, 0.05 ର ବର୍ଗ ହେଲା। 1ର ବର୍ଗ ବୋଲେ 1ରେ ଦଶମିକ ପରେ କିଛି ମୂଲ୍ୟ ନାହିଁ। 1ର ବର୍ଗ ବୋଲେ 1 କା, ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, 1 ସେଟା 1 କା। 0.05 ହେଲେ 5 ପଞ୍ଚା 25। ଦେଖ, ଏଠି ଭୁଲ ହବ। 0.05 ଗୁଣନ 0.05, 5 ପଞ୍ଚା 25। କେତେଟା ଦଶମିକ ପରେ ଦୁଇଟା ଅଛି, ଦଶମିକ ପରେ ଦୁଇଟା ଅଛି, ଚାରିଟା ହେଲା। ଦୁଇଟା ଆସିଲା ଆମର, ଆଉ ଦୁଇଟା ଶୂନ ଏଠି ପଡ଼ିବ, ପଏଣ୍ଟ ପଡ଼ିବ। 1 2 ପଡ଼ିଲା, ଏଠି ପଏଣ୍ଟ ପଡ଼ିଲା। ହେଲା, ବର୍ତ୍ତମାନ 1ରୁ ଏଇଟା ବିୟୋଗ କରିବି। ଏଠି ବିୟୋଗ କର, 1ରୁ ବିୟୋଗ କର। 1 ବିୟୋଗ 1 ବୋଲେ କିଛି ନାହିଁ, ଦଶମିକ ଚାରିଟା ଅଛି, ଦଶମିକ ପରେ ଚାରିଟା ଶୂନ ପକେଇ ଦିଅ। ଦଶମିକ ପରେ ଚାରିଟା ଶୂନ ପଡ଼ିଲେ ମୂଲ୍ୟ କିଛି ନାହିଁ। ଦଶମିକ ତଳେ ଦଶମିକ ଦେଲି, ତାପରେ ଲେଖିବି ସଂଖ୍ୟା 0025 ଲେଖିଲି। ଫେଡ଼, 10ରୁ 5 ଗଲେ 5, କୁଆଡ଼େ ଆଣିଲା? ଏଠୁ 10 ଆଣିଲା। 9ରୁ 2 ଗଲେ 7, ଏଠି ରହିଲା 9, ଏଠି ରହିଲା 9, ଏଠି ରହିଲା ଦଶମିକ ତଳେ ଦଶମିକ, ଏଠି କିଛି ନାହିଁ, 1 ବୋଲେ 0, 0.9975। 4ର ବିଟ୍ 6, 4ର ବିଟ୍ 6।
ବହିରେ କେତେ ଦେଇଥିଲା ଆମର ସେଟା? 0.95 ଦେଇଥିଲା, 0.95 ଦେଇଥିଲା। 0.9975 କା ଆନ୍ସର ହବ ଏଟା। କେତେ? 0.9975। ଠିକ ଅଛି, 0.997। ବହିରେ ଆନ୍ସର ଏଠି ରଙ୍ଗ ଦେଇଛି, ଏଟା ଠିକ ଅଛି ଆମର। ବୁଝିଲା? ପ୍ରଶ୍ନ କ'ଣ ଭୁଲ ଥିଲା ବହିରେ? ସେଟା 0.95 ଦେଇଦେଇଛି, 9.5 ଦେଇଦେଇଛି, 9.95 ହବ। ବଳକାଟା ସେମିତି କରିପାରିବ ତମେ, ବୁଝିପାରିଲ? 1, 2, 3, 4। ବର୍ତ୍ତମାନ 5 ନମ୍ବର ସେ ଆମର ସୂତ୍ର ଅନୁଯାୟୀ କରି ଚେଷ୍ଟା କର। 1, 2, 3, 4 କର ଆଗେ। 1, 2, 3, 4 କର। କ'ଣ କ'ଣ ସୂତ୍ର ପଡ଼ିଲା ଆମେ ଦେଖ। 1 ନମ୍ବର ମୁଁ ଆଲୋଚନା କରୁନି, କହୁଛି ଏବେ। 1 ନମ୍ବର ଦେଖ। 1 ନମ୍ବରରେ କହିଲା ଏ ପ୍ଲସ୍ 2ର ବର୍ଗ, ଏ ପ୍ଲସ୍ 2ର ବର୍ଗ is equal to a square, a square ମୁଁ ପାଠରେ କହିବି, a square plus 2ab, 2ab plus b square। ମୁଁ ନଲ ସୂତ୍ର ବହିରେ କ'ଣ ଦେଇଛି ଲେଖିନି, ବର୍ତ୍ତମାନ ଲେଖିଲି। ଏ ସ୍କୋୟାର ପ୍ଲସ୍ 4 ଦୁଗୁଣେ ଏ, 4 ଏ ପ୍ଲସ୍ 4, ଏତିକି ହେଲା ଆମର ସୂତ୍ର ଅନୁଯାୟୀ ଏତିକି ଆସିଲା। ବହିକୁ ଦେଖ ଏବେ, ସେ ଦେଇଛି ଏପଟେ ଏ ସ୍କୋୟାର ଦେଇଛି, ପ୍ଲସ୍ ଏଠି ଡେସ୍ ଦେଇଛି, ଏ ଲେଖିଦେଇଛି, ପ୍ଲସ୍ 2ର ସ୍କୋୟାର ଲେଖିଛି। ଏଟାକୁ ଦେଖ, ଏଟାକୁ ଦେଖ, ଏଠି କ'ଣ ଛାଡ଼ିଦେଲା ସିଏ? କ'ଣ ଛାଡ଼ିଛି କୁହ? ଏଠି ଖାଲି ଗୋଟେ ଏକ ଦେଖ, ଏଇଟା 2ab ଲେଖିଥିଲି ମୁଁ, ଏ ବି ସିଏ ଏଟା ଲେଖିଛି ଖାଲି, ଏ 2 2 ଛାଡ଼ି ଦେଇଛି, 2 2 4, କେତେ ଲେଖା ହବ ଏଠି? 4a। ବା ଆକୁ ଦେଖ, a square plus 4a plus 2 square 4। ବୁଝିପାରିଲ? ଏମିତି କଢ଼ାଯାଏ। 2 ନମ୍ବର ଦେଖ, 2 ନମ୍ବର ନା ବିଟ୍ 3 ଦେଖ। ବିଟ୍ 3 ଦେଖ। ବିଟ୍ 3ରେ କହିଛି ସେ 3 4 ମାଇନସ୍ 4 ମାଇନସ୍ ୱାଇ ସ୍କୋୟାର। ଆଖି ବୁଝିକିରି ଏ ମାଇନସ୍ ବି ହୋଲ୍ ସ୍କୋୟାର ଲେଖିଲି। ଏ ସ୍କୋୟାର ବୋଲିବି, ମୁଁ ବୋଲୁଥିଲେ ଏକା ଭୁଲ ହେବନି। ମାଇନସ୍ 2ab plus b square ଲେଖିଦେଲି। 4 ସ୍କୋୟାର 16, 2 ଚଉ 8 ୱାଇ ପ୍ଲସ୍ ୱାଇ ସ୍କୋୟାର, ଏତିକି ହେଲା ଆମର ଉତ୍ତର। ବହିକୁ ଯିବା ଏଥର। ସେ ଲେଖିଛି ଏଠି 16, ବହିରେ ଏଇଟା ମୁଁ ଲେଖୁଛି ବର୍ତ୍ତମାନ, 16 ପ୍ଲସ୍ 2 ଲେଖିଛି, ଡେସ୍ ଦେଇଦେଇଛି, ପ୍ଲସ୍ ୱାଇ ସ୍କୋୟାର ଲେଖିଛି, ୱାଇ ସ୍କୋୟାର ୱାଇ ସ୍କୋୟାର ଲେଖିଛି, ଆସିଛି ଆମର। ଏମିତି କଢ଼ାଯାଏ। 16କୁ 16 କାଢ଼ିଛି। ମନ ଇଚ୍ଛା ବନ୍ଧନୀରୁ ବାଛିକି ଲେଖିବା ନାହିଁ, ବନ୍ଧନୀରୁ ବାଛିକି ଲେଖିବା ନାହିଁ। ବନ୍ଧନୀ ଦେଇଛି, ସିଏ କ'ଣ ଛାଡ଼ିଦେଲା ହେଲେ ଏଠି ଦେଖ, ଏଇଟା ମାଇନସ୍ 8 ୱାଇ ଅଛି, ପ୍ଲସ୍ 2 ଅଛି। ଏଠି ଭିତରେ 2ରେ କେତେ ଗୁଣିଲେ ମାଇନସ୍ 8 ଆଇବ? ମାଇନସ୍ 4 ଗୁଣିଲେ, ପ୍ଲସ୍ ମାଇନସ୍ ମାଇନସ୍, 2 ଚଉ 8 ୱାଇ ଦେଇଛି, ମାଇନସ୍ 4 ୱାଇ। ବନ୍ଧନୀରେ ମାଇନସ୍ 4 ୱାଇ ଅଛି କି? ଅଛି। ବୁଝିଲା? ହେଲେ ମାଇନସ୍ 4 ହେଉଛି ଆନ୍ସର। ସେହିପରି ବିଟ୍ 4 ଦେଖ। ବିଟ୍ 4, 2x minus 3y square ଦେଇଛି। A minus b whole square, a square 2ab 2x into 3y plus b square। B square ବୋଲେ କେତେ? 3y square ହେଲା। 2x square ବୋଲେ 4x square, 2 ଦୁଗୁଣେ 4 x square। ଦେଖ, 2 ଦୁଗୁଣେ 4 x, 3 12 y ହେଲା, ପ୍ଲସ୍ 3 y ବୋଲେ 9 y square। ତ ବହିକୁ ଯିବା ଏବେ। ଏତିକି ଆମର ଆନ୍ସର ଆଇବା କଥା। ବହିରେ ଦେଖ, ଏମିତି କଲେ ତମର ପୁରା କ୍ଲିୟର ହେଇଯିବ ବୋଲି ମୁଁ କହିବାର ଉଦ୍ଦେଶ୍ୟ। 4x square minus ଦେଇଛି, 3 ଦେଇଛି, ଏଠି ବନ୍ଧନୀ ଦେଇଛି, ପ୍ଲସ୍ 9 ୱାଇ ସ୍କୋୟାର ଦେଇଛି। ଦେଖ, ଆକୁ ଆଗକୁ 9 y square, 9 square ମୋର ଆସିଥିଲା। ଏଟା 4 ଏକ୍ସ 4 ଏକ୍ସ ସ୍କୋୟାର ଆସିଛି। କ'ଣ ଛାଡ଼ି ଦେଇଛି? 3 ଦେଇଛି, 12 ୱାଇ ଦେଇଛି। ଏଟା 3 ଚଉ 12 y, 4 y, plus 4 y ପଡ଼ିବ। ହେଲେ ପ୍ଲସ୍ 4 ୱାଇ, ପ୍ଲସ୍ 4 ୱାଇ। ସେ ବନ୍ଧନୀରେ ଏଠି ଦେଖ, ଦେଖ, ଆମେ କ'ଣ, ମୁଁ କ'ଣ ଛାଡ଼ିଛି ଦେଖ। ଏଠି ଦେଖ, 2 ଦୁଗୁଣେ 4 ଏକ୍ସ ୱାଇ, 2 ଦୁଗୁଣେ 4, ତିରି 12, ଏକ୍ସ ଛାଡ଼ିଦେଲେ କି ନାହିଁ? ଆମେ ଏଇଟା ଏକ୍ସ ଛାଡ଼ି ଦେଇଛେ, ତା ଅର୍ଥ ଏଇଟା 4xy ଆସିବ। ବନ୍ଧନୀରେ 4xy ଅଛି କି ନାହିଁ? 4xy ଅଛି। ଏମିତି କଲେ କ'ଣ ଛାଡ଼ିଦେଲୁ ଆମେ ଜାଣିପାରିବା। ଆମର ଉତ୍ତରକୁ ଆମେ ନିଜେ ଠିକ୍ କରୁଥିବା। ଏମିତି କରାଯାଏ। ହେଲା, ବର୍ତ୍ତମାନ ଆଜି ଅଭେଦର 1, 2, 3, 4 ଆଲୋଚନା କଲୁ। ତୁମେ ବର୍ତ୍ତମାନ ଅଭେଦର 1, 2, 3, 4 କରିସାରିଲା ପରେ ଯାହା ଡାଉଟ୍ ହେବ ମେସେଜ ଦିଅ, ମେସେଜ ଦିଅ ଏବଂ 21ଟା ଲିଭ୍ କ୍ଲାସ୍ ଯେଉଁ ଅଛି, ଲିଭ୍ କ୍ଲାସ୍ରେ ଏସବୁ ପାଇବ, ଡାଉଟ୍ କ୍ଲିୟର ହେଇପାରିବ। ଧନ୍ୟବାଦ। ସଦାସର୍ବଦା ଅଭ୍ୟାସ କରିବ, କଲାବେଳକୁ ଉଚ୍ଚାରଣ କରିବ, ତେବେ ଯାଇକିରିକା ହବ। ଏକ ଯଦି ଏଇଟା ମେମ୍ବରସିପ୍ ହେଇଛ, 21ଟା ଲିଭ୍ କ୍ଲାସ୍ରେ ସମସ୍ତ ଡାଉଟ୍ କ୍ଲିୟର କରିପାରିବା।